ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ମହାନଦୀକୁ ନେଇ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ଛତିଶଗଡ଼ ଆଉ ଓଡ଼ିଶା। ଗତକାଲି ମୁଖ୍ୟମନ୍ତ୍ରୀ ଛତିଶଗଡ଼ର ରମଣ ସିଂ ସିଧାସଳଖ କହିଥିଲେ ମହାନଦୀରୁ ପାଣି ନେବାରେ ତାଙ୍କୁ କେହି ରୋକିପାରିବେନି, ଛତିଶଗଡ଼କୁ କେହି ରୋକିପାରିବେନି। ଯେତେବେଳେ ନିର୍ବାଚନ ଆସେ ଓଡ଼ିଶାରେ ଏହି ପ୍ରସଙ୍ଗ ଆସେ, ଅର୍ଥାତ୍ ପରୋକ୍ଷରେ ସିଧାସଳଖ ଟାର୍ଗେଟ କରି ରାଜ୍ୟ ସରକାରଙ୍କୁ କହିଥିଲେ ଯେ କେବଳ ଭୋଟ ପାଇଁ ଏହି ଆନ୍ଦୋଳନ ହେଉଛି। ସେପଟେ ଆଜି ଯାହା ସିଧାସଳଖ ତାର କାଉଣ୍ଟର ଆଟାକ୍ କରିଛି ବିଜେଡି, ପ୍ରେସମିଟ୍ରେ ସିଧାସଳଖ କଡ଼ା ସମାଲୋଚନା କରିଛି, ଜବାବ ରଖିଛି ରମଣ ସିଂଙ୍କ ପ୍ରତିକ୍ରିୟାର। ଆଉ କହୁଛି ରମଣ ସିଂ ଯାହା କହିଛନ୍ତି ତାହା କେବଳ ଭ୍ରମାତ୍ମକ ନୁହେଁ, ଏହା ଅଯୌକ୍ତିକ, ସମ୍ବିଧାନ ସଂଘୀୟ ବିଧି ବ୍ୟବସ୍ଥାର ପରିପନ୍ଥୀ। ତେଣୁ ଭୁଲ ମାଗନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ ଓଡ଼ିଶାବାସୀଙ୍କୁ ରମଣ ସିଂ ଯାହା ଡିମାଣ୍ଡ କରିଛି। ସେପଟେ ଆଜି ତାର ଜବାବ ବି ରଖିଛି ରାଜ୍ୟ ବିଜେପି। ପ୍ରେସମିଟ୍ କରି ରାଜ୍ୟ ବିଜେପି କହୁଛି ପ୍ରଧାନମନ୍ତ୍ରୀ ସେଦିନ ଯେଉଁ ପ୍ରସଙ୍ଗ ଉଠେଇଥିଲେ ସେଥିରେ ମିଥ୍ୟା କିଛି ନଥିଲା, କାରଣ 50%ରୁ ଅଧିକ ଜଳ ଯାଇ ବଙ୍ଗୋପସାଗରରେ ମିଶିଛି। ସେପଟେ କଂଗ୍ରେସ ଉଭୟ ଦଳଙ୍କୁ ସମାଲୋଚନା କରିଛି, ବିଜେଡିକୁ ଆଉ ବିଜେପିକୁ। ସବୁଠୁ ବଡ଼ ପ୍ରଶ୍ନ ହେଉଛି ଏଇ ଯେଉଁ ଆରୋପ ପ୍ରତ୍ୟାରୋପ ଭିତରେ ବର୍ତ୍ତମାନ ଯେ କାରଣ ମହାନଦୀ ହେଉଛି ଲାଇଫ ଲାଇନ୍, 15 ଜିଲ୍ଲା ତାପରେ ଡିପେଣ୍ଡ କରୁଛନ୍ତି ପାଣି ପାଇଁ, ଚାଷ ପାଇଁ, ବିଭିନ୍ନ ପ୍ରଶ୍ନ, ମତ୍ସ୍ୟଜୀବୀମାନେ ବି ତାପରେ ଡିପେଣ୍ଡ କରୁଛନ୍ତି। ତ ପ୍ରକୃତରେ ରାଜ୍ୟର ସ୍ୱାର୍ଥ କିଭଳି ରକ୍ଷା କରାଯାଇପାରିବ? ୟା ଭିତରେ ଟ୍ରିବ୍ୟୁନାଲ, ଆଜି ଯେଉଁ ଟ୍ରିବ୍ୟୁନାଲ ଗଠନ ହେଇଛି, ସେମାନେ ଯେଉଁମାନେ ରହିବେ ରାଜ୍ୟ ପ୍ରତିନିଧି, ଅଗଷ୍ଟ 7 ତାରିଖ ସୁଦ୍ଧା ନାଁ ଦେବା ପାଇଁ କୁହାଯାଇଛି, ଯେଉଁମାନେ ପ୍ରତିନିଧି ରିପ୍ରେଜେଣ୍ଟ କରିବେ ଷ୍ଟେଟକୁ। ତ ବଡ଼ ପ୍ରସଙ୍ଗ ହେଉଛି ରାଜ୍ୟର ସ୍ୱାର୍ଥ କିଭଳି ରକ୍ଷା ହେବ, ଯାହାକୁ ନେଇ ଡିବେଟ୍ କରିବା। ଆଜି ପ୍ରସଙ୍ଗ ରହିଛି ଜଳ ଯୁଦ୍ଧ। ଏହି ପ୍ରସଙ୍ଗରେ ଯେଉଁମାନେ ମୋ ସହିତ ରହିବେ ପ୍ୟାନେଲରେ, ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଶରତ ରାଉତ, ମୋ ସହିତ ଅଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଏବଂ ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ମ୍ୟାଡାମ ସୁଲୋଚନା ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। କାଲି ରମଣ ସିଂ କହିଲେ, ଆଜି ଜୋରଦାର କାଉଣ୍ଟର କରିଛି ବିଜେଡି। ସିଧାସଳଖ କହୁଛି ରମଣ ସିଂ ଯାହା କହିଛନ୍ତି ଅଯୌକ୍ତିକ, ସମ୍ବିଧାନ ସଂଘୀୟ ବିଧି ବ୍ୟବସ୍ଥାର ବିରୋଧୀ। ଆପଣ ଏଟାକୁ ଗ୍ରହଣ କରୁଛନ୍ତି? କାରଣ ସେ କାଲି ସିଧାସଳଖ କହିଥିଲେ ଯେ ଛତିଶଗଡ଼ କୌଣସି ଯାହା ବି ମହାନଦୀରୁ ପାଣି ତାକୁ ନେବା ପାଇଁ କେହି ବି ଅଟକେଇ ପାରିବେ ନାହିଁ। ଶ୍ରୀଯୁକ୍ତ ବିଶ୍ୱାଳ,
କଥା ହେଉଛି ବିଜୁ ଜନତା ଦଳ ଯେଉଁ କାଉଣ୍ଟର ଆଟାକ୍ କରିଛି ବା ପ୍ରତିବାଦ କରିଛି ବା ରମଣ ସିଂଙ୍କୁ ସମାଲୋଚନା କରିଛି ଏବଂ ତାକୁ କେନ୍ଦ୍ରରେ ତାଙ୍କ ସରକାର ଅଛି ବୋଲି ସେ କହୁଛନ୍ତି, ଆମକୁ ଦାଦାଗିରି ଦେଖାଉଛନ୍ତି, ଏଇସବୁ ଶବ୍ଦ ବ୍ୟବହାର କରିଛନ୍ତି। ଏଟାକୁ ଯେହେତୁ ରାଜନୈତିକ ଆନ୍ଦୋଳନ ସେମାନେ କରୁଛନ୍ତି ମହାନଦୀକୁ ନେଇକରି, ତେଣୁ ସେମାନେ ରାଜନୈତିକ ରୂପରେଖ କେବଳ ଦେଉଛନ୍ତି। ଏବଂ ଯେଉଁ କଥା ରମଣ ସିଂ କହିଛନ୍ତି, ଯେଉଁଟା ଗଣମାଧ୍ୟମରେ ଆପଣମାନେ ଦେଖୁଛନ୍ତି, ଆମେ ବି ଦେଖୁଛେ ଯେ ତାଙ୍କ ମହାନଦୀର ଜଳରୁ ତାଙ୍କ ଅଧିକାରରୁ ତାଙ୍କୁ କେହି ବଞ୍ଚିତ କରିପାରିବେନି ବୋଲି ଯେଉଁ କଥା ରମଣ ସିଂ କହିଛନ୍ତି, ମୋତେ ଲାଗୁଛି ତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ସିଏ ତାଙ୍କ ରାଜ୍ୟର ଦୃଷ୍ଟିରୁ ଯାହା କହିଛନ୍ତି ତାଙ୍କ ପାଇଁ ଠିକ୍, ଏବଂ ଆମେ ଆମ ଅଧିକାର ଯେଉଁଟା ଓଡ଼ିଶାର ଆମେ ବି ତା ପାଇଁ ଲଢ଼ିବା ଉଚିତ, ଏଇଟା ବି ଠିକ୍।
ମାନେ ସିଏ ଯେତିକି ପାଣି ନେଇଛନ୍ତି ତା କଥା କହିଛନ୍ତି,
ଏବଂ ମୁଁ ସେ କହିଲେ ମହାନଦୀ ଜଳରେ ଆମ ଅଧିକାରରୁ ଆମକୁ କେହି ବଞ୍ଚିତ କରିପାରିବେ ନାହିଁ।
ତାଙ୍କ ଅଧିକାରରୁ ବଞ୍ଚିତ କରିବା ପାଇଁ କିଏ କହିଥିଲେ କି?
ନା କିଏ ତାଙ୍କୁ କହିଥିଲା? ତାଙ୍କୁ ପଚାରିଲେ ଜଣାପଡ଼ିବ, ତାଙ୍କୁ ପଚାରିଲେ ଜଣାପଡ଼ିବ କିଏ କହିଥିଲା।
ହଁ, ଆଉ ସେ ଯୋଉ କହିଲେ ଯେ ରାଜନୀତି କରୁଛନ୍ତି, ହଁ
ମୁଁ ରାଜନୀତି କଥା ମୁଁ କହୁଛି, ଏଇ ବିଜୁ ଜନତା କହିଛନ୍ତି କାରଣ ଗତ ଦିନ ମାନଙ୍କର କଥା ନଥିଲା।
ହଁ, ନାଇଁ ସିଏ ବି କହିଛନ୍ତି। ହଁ, ନିର୍ବାଚନ ଆସିଲେ ଏଇ ପ୍ରସଙ୍ଗ ଆସେ,
ଗତ ଦିନ ଆମେ କହୁଛୁ ଗତ ଦିନରେ, ହଁ, ସେ 2015ରେ ଆଉ
2015ରୁ ଏଇ ପ୍ରସଙ୍ଗ ଆସିଲାଣି। 2015ରେ କୋଉ ନିର୍ବାଚନ ଥିଲା?
ଯେତେ ଥର ବିଧାନସଭାରେ କଥା ଉଠିଥିଲା, ଆମେ ତ ଆଗରୁ କହିଥିଲେ ଯେ କିଛି ଅସୁବିଧା ନାହିଁ।
ହଁ, ନାଇଁ 2015ରେ କୋଉ ନିର୍ବାଚନ ଥିଲା?
2015 ଯେତେବେଳେ କଥା ଉଠିଲା ଏ ପ୍ରସଙ୍ଗ ଯେ କେବେ କେବେ କାହାର ଜ୍ଞାନ ଉଦୟ ହେଲା ଯେ ଏତିକି ବ୍ୟାରେଜ ହେଲା ପରେ ଆମର ଏତିକି ପାଣି କମିଯିବ କି, ଯେତେବେଳେ ଆସିଲା ପୁଣି ତାପରେ କମିଟି ଗଠନ ହେଲା, ସେତେବେଳେ ବି ପ୍ରଶ୍ନ ଉତ୍ତର ହେଇଛି।
ହଁ ହଁ, ହୁଁ
ତାପରେ ବି ରାଜ୍ୟ ସରକାର ବିଧାନସଭାରେ ଉତ୍ତର ଦେଇଛନ୍ତି ଯେ ଆମେ ମହାନଦୀ ତଳେ ଏଇ ପ୍ରୋଜେକ୍ଟ କରିବାକୁ ଯାଉଛୁ, ମହାନଦୀର ଜଳକୁ ଏଇ କାମରେ ଲଗେଇବାକୁ ଯାଉଛୁ।
ହୁଁ,
ସେତେବେଳେ ଆସ୍ତେ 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 ସ୍ୱର ବଦଳିଛି। ଏବେ ଯେଉଁ କଥା କହୁଛନ୍ତି ଆତଙ୍କ ସରିଗଲା, ପାଣି ଆସିବନି, ଆଉ ମହାନଦୀ ଶୁଖିଯିବ, ଏଇ ଯେଉଁ କଥା ଏବେ କହୁଛନ୍ତି, ସେବେ ସେଇ କଥା କହୁଥିଲେ। ସେବେ ଆପଣ 17 ମସିହାର ପ୍ରଶ୍ନ
ନାଇଁ ଆପଣ କ'ଣ ଫିଲ୍ କରୁଛନ୍ତି? ରାଜ୍ୟ ବିଜେପି କ'ଣ ଫିଲ୍ କରୁଛି?
ମୁଁ ଫିଲ୍ କରି, ମୁଁ କାହାର ଭାବନା ଭାବାବେଗକୁ ନେଇକରି ମୁଁ କଥାବାର୍ତ୍ତା କରିବାକୁ ଚାହୁଁନାହିଁ।
ପାଣି କମୁଛି, ମହାନଦୀ ଶୁଖିଯିବ, ଏଇଟା ଫିଲ୍ କରୁନି? ନାଇଁ, ଆପଣ ରିଆଲିଟି ଚେକ୍ କରି କହୁନାହାନ୍ତି, ସେଠି ଲୋକ ଯୋଉ ହଉଛନ୍ତି ମହାନଦୀ ପାଣି କମିଛି ନା ନାଇଁ, ଆପଣ ରିଆଲିଟି ଚେକ୍ କରନ୍ତୁ।
ମହାନଦୀ ପାଣି କମିଛି ମାନେ କ'ଣ କମିଛି ବୋଲି ଆପଣ ଏଇ ଯେଉଁ ମାନେ ବାଲିରେ ରାଲିକି ଦେଖିକି କହୁଛନ୍ତି ନା?
ନାଇଁ, ମୁଁ ବାଲିର ରାଲି ଦେଖିକି କହୁନି, ମୁଁ ଜଳ ସମ୍ପଦ ବିଭାଗର ତଥ୍ୟକୁ ଦେଇକି କହୁଛି।
ତାହେଲେ ତଥ୍ୟକୁ ଦେଖିକି କହୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆପଣ ଅପେକ୍ଷା କରନ୍ତୁ, ଏବେ ତ ଟ୍ରିବ୍ୟୁନାଲ ନୋଟିସ୍ କଲା, ଏବେ ତ ଟ୍ରିବ୍ୟୁନାଲ ନୋଟିସ୍ କଲା।
ହଁ, ଏ ଟ୍ରିବ୍ୟୁନାଲ ନୋଟିସଟା ବି ମତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା।
ହଁ,
ଗୋଟେ ଗୋଟେ ମେମ୍ବରସିପ ଜଣେ ରାଜ୍ୟର ଗୋଟେ ପ୍ରତିନିଧି ପଠାଇବା ପାଇଁ 2 ମାସ ଟାଇମ୍ ଲାଗିବ ଅଗଷ୍ଟ 7 ତାରିଖ ଯାକେ।
ଶୁଣନ୍ତୁ, ଟ୍ରିବ୍ୟୁନାଲ ପ୍ରକ୍ରିୟା ବିଷୟରେ ଆପଣ 42 ବର୍ଷ ପରେ କାବେରୀ ଟ୍ରିବ୍ୟୁନାଲ ପରେ ଆପଣ ଆଜି ପଚାରୁଛନ୍ତି ଟ୍ରିବ୍ୟୁନାଲରେ ଏକଥା ହବ ବୋଲି ଆମକୁ ଜଣାଥିଲା।
ହଁ, ଓକେ। ହୁଁ ହୁଁ
ଆମେ କିନ୍ତୁ ଚାହିଁଲୁ ସେଇ ଟ୍ରିବ୍ୟୁନାଲ ହଉ ଯୋଉଥିରେ ଆମକୁ ଅଧିକ ରାଜନୀତି କରିବାକୁ ସୁବିଧା ମିଳିବ, ଟ୍ରିବ୍ୟୁନାଲରେ ଲମ୍ବା ସମୟ ଚାଲିବ ଏବଂ ଆମେ ରାଜନୀତି କରିବୁ, ଆମେ ଦୋଷ ଦେବୁ।
ହୁଁ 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 ଆପଣ କେନ୍ଦ୍ର ବି ଚାହିଁଲା ଟ୍ରିବ୍ୟୁନାଲ ଗଠନ ଆମେ ବଢେଇ ଚାଲିବୁ, ସିଆଡ଼େ ଛତିଶଗଡ଼ କେବେ ନାହିଁ ଆଜ୍ଞା, ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ଆପଣ କେନ୍ଦ୍ର ସରକାର କରିଛି, ବିଲକୁଲ ନାହିଁ।
ମୋର ପ୍ରଶ୍ନ ହେଉଛି, ଆଜି କେନ୍ଦ୍ର ତ ପ୍ରସ୍ତାବ ଦେଲା, କେନ୍ଦ୍ର ପ୍ରସ୍ତାବ, କେନ୍ଦ୍ର ସେ କଥା ବି କହୁଛି, କେନ୍ଦ୍ର ଏକକ ଟ୍ରିବ୍ୟୁନାଲ କଥା କହିଲା ଯାହାକୁ ଆମ ରାଜ୍ୟ ଅସ୍ୱୀକାର କଲା।
ହଁ, ଆପଣ ତ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ସମୟ ଗଡ଼େଇ ଗଡ଼େଇ ଚାଲିଲେ, ଆଉ ଏକକ ଟ୍ରିବ୍ୟୁନାଲ ଅବିକା ଷ୍ଟାଟସ୍ କ'ଣ ମତେ କହିଲେ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ?
ଏକକ ଟ୍ରିବ୍ୟୁନାଲ ସମୟ ସୀମା ଭିତରେ, ଏକ ନିର୍ଦ୍ଧାରିତ ସମୟ ସୀମା ଭିତରେ ଯୋଉଟା ସରିବ।
ଏକକ ଟ୍ରିବ୍ୟୁନାଲର ବର୍ତ୍ତମାନ ଷ୍ଟାଟସ୍ କ'ଣ ଅଛି ମତେ କୁହନ୍ତୁ।
ମୁଁ କଣ ଷ୍ଟାଟସ ଅଛି
ଆଉ ତାହେଲେ ଯଦି ଏକକ ଟ୍ରିବ୍ୟୁନାଲ ଆହୁରି ବର୍ଷେ ପରେ ଆପଣ କରିବେ,
ଏକକ ଟ୍ରିବ୍ୟୁନାଲ ବିଷୟରେ କେନ୍ଦ୍ର କହିଲେ ଗୋଟେ ନିର୍ଦ୍ଧାରିତ ସମୟ ସୀମା ଭିତରେ ଯୋଉଟା ନିଷ୍ପତ୍ତି କରାଯାଇପାରିବ ଆମେ ସେଭଳି ଟ୍ରିବ୍ୟୁନାଲକୁ ଗ୍ରହଣ କରିବା ଉଚିତ। ଯଦି ଆମେ ଭାବିଲେ ଯେ ଯୋଉଟା 42 ବର୍ଷ ଚାଲିବ, 40 ବର୍ଷ ଚାଲିବ, ଆମେ ସେଭଳି ଟ୍ରିବ୍ୟୁନାଲକୁ ଆମେ ଗ୍ରହଣ କଲେ।
ଏ ଟର୍ମସ୍ ଅଫ ରେଫରେନ୍ସରେ ଡେଡଲାଇନ୍ ନାହିଁ, ଟର୍ମସ୍ ଅଫ ରେଫରେନ୍ସରେ ନାହିଁ, ଟର୍ମସ୍ ଅଫ ରେଫରେନ୍ସରେ ନାହିଁ, ଟାଇମ୍ ଲିମିଟ୍ ନାହିଁ ମହାନଦୀର।
କଣଟା କୋଉଥିରେ ଆପଣ ମହାନଦୀରେ କ'ଣ ଆପଣ ଯେତେ ଟ୍ରିବ୍ୟୁନାଲ ବସିଛି ଭାରତ ବର୍ଷରେ, କୌଣସି ଟ୍ରିବ୍ୟୁନାଲର ଅବସ୍ଥା କେତେ ବର୍ଷ ଭିତରେ ସରିଛି ଆଉ କେତେ କଣ୍ଟିନ୍ୟୁ କରୁଛି, କେତେ ଟଙ୍କା ଖର୍ଚ୍ଚ ହେଲାଣି, ଏକ ଟ୍ରିବ୍ୟୁନାଲ ନିର୍ଦ୍ଧାରିତ ସମୟ ସୀମା ଦେଇଛି।
ହଁ ହଁ, ଏକକ ଟ୍ରିବ୍ୟୁନାଲରେ କେତେ ଅଛି ଟାଇମ୍ ପିରିୟଡ଼? କେତେ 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 କେତେ
କୋଉ ନଦୀ ଜଳ ବିବାଦକୁ, କୋଉ ନଦୀ ଜଳ ବିବାଦକୁ କେତେ ସମୟ ସୀମା ଭିତରେ ସାରିବାକୁ ପଡ଼ିବ, ତାର 3 ବର୍ଷ କି ବର୍ଷେ କି
ନା, ଆପଣ ତ ସେଇଟା ବି କ୍ଲାରିଟି ଦେଇପାରୁନାହାନ୍ତି, କେତେ କେତେ ସମୟ ସୀମା ଅଛି।
ସମୟ ସୀମା ନିର୍ଦ୍ଧାରଣ କରାଯାଇଛି। ଏକ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ତ ସେଟା ଫାଇନାଲ ହବ କୁହାହେଲା, ଆମେ ତାକୁ ମନା କଲେ।
ହୁଁ ହୁଁ
ଯଦି ମନା କଲେ ଯୋଉଟା ହେଲା ତାକୁ ଗ୍ରହଣ କରିବା ଦରକାର ଏବଂ ସମୟ ଲାଗିବ।
ଓକେ ଓକେ, ଠିକ ଅଛି, ଠିକ ଅଛି, ସମୟ ଲାଗିବ, ତାହେଲେ ସେଇ ସଲ୍ୟୁସନ ନାହିଁ। କେନ୍ଦ୍ର
ସଲ୍ୟୁସନ ନାହିଁ କ'ଣ ଯେ ଆପଣ ଜାଣିଛନ୍ତି ଟ୍ରିବ୍ୟୁନାଲ ପରେ କ'ଣ ଆଉ ଆମେ ହସ୍ତକ୍ଷେପ କରିବା ନା ଆମେ ରାଲି କଲେ ପାଣି ଆସିଯିବ?
ଆଚ୍ଛା, କେନ୍ଦ୍ର ବି କିଛି ହସ୍ତକ୍ଷେପ କରିପାରିବେନି। ଓକେ ଓକେ ଓକେ, ଠିକ ଅଛି, ଠିକ ଅଛି, କିଛି ହସ୍ତକ୍ଷେପ କରିପାରିବନି।
ହସ୍ତକ୍ଷେପ କେବଳ ମଧ୍ୟସ୍ଥତା କରିବ, ଯୋଉଟା ଗଡ଼କରି କହିଥିଲେ।
ସୁଲୋଚନା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଭାବେ ରମଣ ସିଂ କାଲି ଯାହା କହିଲେ, ଆପଣ କ'ଣ ଏକ୍ସପେକ୍ଟ କରୁଥିଲେ କି ସେ ରମଣ ସିଂ ଏକଥା କହିବେନି? ତାଙ୍କର ନିର୍ବାଚନ ଅଛି ତ ଓବିୟସଲି ସେ ମହାନଦୀ ଗୋଟେ ପ୍ରସଙ୍ଗ, ସେ କହିବେ ଯେ ମହାନଦୀର ପାଣିକୁ ଆମେ ଛାଡ଼ିବୁନି, ମହାନଦୀ ଆମର ଅଧିକାର ଅଛି।
ନାଇଁ, ସେ ଗୋଟେ ରାଜନୈତିକ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି ମୁଖ୍ୟମନ୍ତ୍ରୀ ହିସାବରେ, ତାଙ୍କର ପୁରା ଅଧିକାର ଅଛି, ସିଏ ମଧ୍ୟ ସେ ତାଙ୍କ ରାଜନୀତି କରନ୍ତୁ, ଆମେ ସେଥିରେ ହସ୍ତକ୍ଷେପ କରୁନୁ।
ହୁଁ ହୁଁ ହୁଁ
କିନ୍ତୁ ଯୋଉଠି ଆଉ ଗୋଟେ ରାଜ୍ୟର ସ୍ୱାର୍ଥ କଥା ଆସୁଛି, ଆଉ ଗୋଟେ ରାଜ୍ୟବାସୀଙ୍କର ହକ୍ କଥା ଆସୁଛି, ସେତେବେଳେ ତାଙ୍କର କୌଣସି ନୈତିକ ଅଧିକାର ନାହିଁ ଏଇଭଳି ଭାବରେ ମନ୍ତବ୍ୟ ଦେବାର।
ହୁଁ
ସେ ଯୋଉଭଳି କହିଲେ, ଆମର ଗୋଟେ ଆଇନ କାନୁନ ଅଛି, ଗୋଟେ ସମ୍ବିଧାନ ଅଛି, ଆମେ ଗୋଟେ ଅନ୍ତରାଜ୍ୟ ଜଳ ବିବାଦ ଆଇନ 1956ର କୁ ମାନିକି ଆମେ ଚାଲିଛନ୍ତି। ତେଣୁ ସେ ସବୁକୁ ଜଳାଞ୍ଜଳି ଦେଇକି ଆଇନର ଉଲ୍ଲଂଘନ କରିକି ଯୋଉଭଳି ଭାବରେ ଷ୍ଟେଟମେଣ୍ଟ ଦେଇଛନ୍ତି, ଯାହାର କ୍ୟାଚମେଣ୍ଟ ଏରିଆ ଯେତେ ଅଧିକ ସେ ଅଧିକ ପାଣି ୟୁଜ୍ କରିବ। That means 85% catchment area ଯଦି ଛତିଶଗଡ଼ର, ଛତିଶଗଡ଼ ଅଧିକ ପାଣି ୟୁଜ୍ କରିବ। ଆମ ଯଦି ଆପଣ ଦେଖିବେ ଆଇନରେ ତ ଏ ବ୍ୟବସ୍ଥା ନାହିଁ। ଇଏ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଜିନିଷ। ଏଇଟା ଯେହେତୁ ଛତିଶଗଡ଼ର ନିର୍ବାଚନ ରହିଛି, ମୁଁ ଜାଣିନି ତାଙ୍କୁ କୋଉ ସୋର୍ସ, କୋଉ ଶକ୍ତି ଏତେ ସାମର୍ଥ୍ୟ ଦେଇଛି ଯୋଉଥିରେ କି ଏତେ ଅହଂଭାବ, ଏତେ ଔଦ୍ଧତ୍ୟପୂର୍ଣ୍ଣ ଷ୍ଟେଟମେଣ୍ଟ ସେ ଦେଇଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ସେ ଓଡ଼ିଶାବାସୀଙ୍କୁ କ୍ଷମା ମାଗିବା ଦରକାର। ଆଜି ଭାରତୀୟ ଜନତା ପାର୍ଟିର ଓଡ଼ିଶା ୱିଙ୍ଗ, ନାଇଁ ନାଇଁ ନାଇଁ, ଓଡ଼ିଶା, ନାଇଁ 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 ନାଇଁ, ଶୁଣନ୍ତୁ, ଓଡ଼ିଶା ୱିଙ୍ଗ ଯୋଉଭଳି ଭାବରେ ତାଙ୍କୁ ସପୋର୍ଟ କରୁଛି, ଏଇଠୁ ଜଣା ପଡୁଛି ତାଙ୍କର ମହାନଦୀ ନେଇକି ଆଭିମୁଖ୍ୟ କଣ, ଓଡ଼ିଶାବାସୀଙ୍କ ପାଇଁ ତାଙ୍କର କେତେ ଦରଦ।
କ୍ଷମା ମାଗିଲେ କ'ଣ ହବ ମ୍ୟାଡ଼ାମ? ଆପଣ ଭାବୁଛନ୍ତି ସେ କ୍ଷମା ମାଗିବେ ବୋଲି? ଏଇଟା ବି ଆପଣଙ୍କର ଗୋଟେ ପଲିଟିକାଲ ଷ୍ଟେଟମେଣ୍ଟ ନୁହଁ? ସେ ମାଗିବେ, କ୍ଷମା ମାଗିବେ। ହଁ,
ଏଇଠି ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ, ମହାନଦୀ ପଠାକୁ ୟୁଜ୍ କଲେ, ଯୋଉଠି ତାଙ୍କ ସଫଳତାର ଗାଥା ଶୁଣେଇଲେ ଲୋକମାନେ। ଠିକ ଅଛି, ଆପଣ ଆସିଲେ, ଆପଣଙ୍କୁ ସ୍ୱାଗତ କଲୁ, କିନ୍ତୁ ଓଡ଼ିଶାବାସୀ ଯାହାକୁ ନେଇକି ଆଜି ପର୍ଯ୍ୟନ୍ତ ପ୍ରଶ୍ନ କରୁଛନ୍ତି, ଚାହୁଁଥିଲେ ସେ ପ୍ରଶ୍ନର ଉତ୍ତର, ମହାନଦୀ ବିଷୟରେ ପଦୁଟାଇ ତ କହିଲେନି, କିନ୍ତୁ ଓଲଟା ରାଜ୍ୟ ଉପରେ ଦୋଷ ଲଦି ଗଲେ ଯେ ଭୁଲ ତଥ୍ୟ ଦେଇକି ଗଲେ, ଟ୍ରିବ୍ୟୁନାଲକୁ ମନା କରିଥିଲେ ଆପଣ।
ଆପଣଙ୍କର ତ କେନ୍ଦ୍ର, ଆଉ ଆପଣଙ୍କର ତ କେନ୍ଦ୍ର ଉପରେ ଭରସା ନାହିଁ, ସେଥିପାଇଁ ଆପଣ ଟ୍ରିବ୍ୟୁନାଲକୁ ଯାଇଛନ୍ତି।
ନାଇଁ ନାଇଁ, ମୁଁ ଆପଣଙ୍କୁ ନାଇଁ ନାଇଁ ଦୁର୍ଗାଶିଷ,
ମ୍ୟାଡ଼ାମ, ମୋତେ ଗୋଟେ କଥା କୁହନ୍ତୁ, କଲମା ଗେଟ୍ ବନ୍ଦ ଅଛି, କଲମା ଗେଟ୍ର 66 ଗେଟ୍ ସବୁ ବନ୍ଦ ଅଛି, ସେଟା କେମିତି ଖୋଲିବ ସେ ନେଇ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା, ଆମେ ବାରମ୍ବାର ସେଇ କଥା କହୁଛୁ, ଆମେ ଚେଷ୍ଟା କରୁଛୁ।
ହଁ,
ନାଇଁ, ତାର ତ ଦୁଇଟି ମାଧ୍ୟମ, ଆପଣ ଲିଗାଲ,
ନାଇଁ, ଯଦି କେନ୍ଦ୍ର ଶୁଣୁନି, ଆପଣ ଅଦାଲତକୁ ଯାଉନାହାନ୍ତି, ଆପଣ ସୁପ୍ରିମକୋର୍ଟକୁ ଯାଉନାହାନ୍ତି?
ନାଇଁ ନାଇଁ, ଅଦାଲତକୁ ଯାଇଥିଲୁ ଯେ କନଷ୍ଟ୍ରକ୍ସନ ବନ୍ଦ।
ଯଦି ଯାଇଥିଲେ ତାହେଲେ ଅଦାଲତ କାହିଁକି କହିଲେନି ଯେ କଲମା ଗେଟ୍ ଖୋଲ ବୋଲି?
ନାଇଁ ନାଇଁ, ଟ୍ରିବ୍ୟୁନାଲ ଦେଖନ୍ତୁ, ଟ୍ରିବ୍ୟୁନାଲ ଗଠନ ହେଲା ଆଜି କାହା ନିର୍ଦ୍ଦେଶରେ ଗଠନ ହେଲା? ଯଦି ମାନ୍ୟବର ସୁପ୍ରିମକୋର୍ଟ କହିନଥାନ୍ତେ, ଏମାନେ ଟ୍ରିବ୍ୟୁନାଲ ଗଠନ କରିନଥାନ୍ତେ। ଗଠନ କରିବା ପାଇଁ ମନା କରିଥିଲେ ମଧ୍ୟ।
ମାନେ ମୁଁ ଗୋଟେ ଜିନିଷ, ମୋର ସିଧାସଳଖ ପ୍ରଶ୍ନ, କଲମା ଗେଟ୍ ଆରଥର ବି ସେମାନେ ବନ୍ଦ କରିଥିଲେ ବା 66 ଟାକ ଗେଟ୍ ଏଥର ବି ବନ୍ଦ କରିଛନ୍ତି।
ଆପଣ ହଁ କୁହନ୍ତୁ।
ଆପଣ ରାଜନୈତିକ ଆରୋପ ପ୍ରତ୍ୟାରୋପ ଠିକ ଅଛି, ଆପଣ ରାଜନୈତିକ ଦଳ, ଆପଣ ଆରୋପ ପ୍ରତ୍ୟାରୋପ ଲାଗି ରହୁ, ଏଥିରେ କିଛି କହିବା ନାହିଁ। କିନ୍ତୁ ଯେଉଁମାନେ ରାଜ୍ୟବାସୀ ହେଉଛନ୍ତି, ଯେଉଁମାନେ ଆଫେକ୍ଟେଡ ହେଉଛନ୍ତି, କଲମା ଗେଟ୍ର ବ୍ୟାରେଜର ଗେଟ୍ ଖୋଲିବା ପାଇଁ ଆମେ କ'ଣ ପଦକ୍ଷେପ ନେଉଛୁ? ଆମେ କନଭିନ୍ସ କରିପାରୁନୁ ସୁପ୍ରିମକୋର୍ଟକୁ, ଆମେ ତଥ୍ୟ ରଖିପାରୁନୁ ସୁପ୍ରିମକୋର୍ଟରେ।
ନାଇଁ, ଆମେ ନାଇଁ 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 ନାଇଁ, ଆମେ ନାଇଁ ନାଇଁ, କେବଳ ଶୁଣନ୍ତୁ, ଆମେ ଦୁଇଟି ଜିନିଷ କରୁଛୁ। ଗୋଟେ ଆଇନଗତ ଆଶ୍ରୟ ନେଉଛୁ, ଆଉ ଦ୍ୱିତୀୟ କଥା ହଉଛି ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଲେଖିକି ଦେଇଥିଲୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ବାରମ୍ବାର ଜଣାଯାଉଛି। ଆପଣ ଦେଖନ୍ତୁ, ଯୋଉ ତାଙ୍କୁ ଜଣେଇ ସାରିବା ସତ୍ତ୍ୱେ ମଧ୍ୟ ଯୋଉଭଳି ସେ ଏକତରଫା ଭାବରେ ତାଙ୍କର
ତାମାନେ ଆଇନଗତ ଲଢ଼େଇରେ ଆମେ ସେଇ ମ୍ୟାଟର ଆମେ ହାରି ଯାଉଛେ, ଆମେ ପଛରେ ପଡ଼ିଯାଇଛେ।
ନାଇଁ, ଦେଖନ୍ତୁ, ନିର୍ମାଣ କାର୍ଯ୍ୟ ବନ୍ଦ କରିବା ପାଇଁ ଆମେ ମଧ୍ୟ କହିଥିଲୁ, ଏପର୍ଯ୍ୟନ୍ତ ସେ କରିନାହାନ୍ତି।
ହଁ,
ସେଟା ନାଇଁ ନାଇଁ, ସୁପ୍ରିମକୋର୍ଟ ପରା ନିର୍ଦ୍ଦେଶ ଦେଇନାହାନ୍ତି।
ନାଇଁ, ସୁପ୍ରିମକୋର୍ଟ ବି ଆପଣଙ୍କ ସେଇ ଉପରେ କିଛି କହିଲେନି। ନାଇଁ, ଦେଇନାହାନ୍ତି। ଆପଣ ସେକେଣ୍ଡ, ଆପଣଙ୍କର ସେକେଣ୍ଡ ଏଇଟା ଥିଲା ବା, ମୁଁ କାଲି ତାପରେ ଡିସ୍କସନ କରିଥିଲି ଯେ କନଷ୍ଟ୍ରକ୍ସନ ହେଇପାରିବନି ବୋଲି ଆପଣମାନେ ଅପିଲ କରିଥିଲେ, କିନ୍ତୁ ସୁପ୍ରିମକୋର୍ଟ ତାପରେ ରୋକ ଲଗେଇଲେନି।
କିନ୍ତୁ ଆମେ ଚାହୁଁଛୁ, ନାଇଁ, ଆମେ ଚାହୁଁଛୁ, ନାଇଁ, ଶୁଣନ୍ତୁ, ଆମେ ସେଇଥିପାଇଁ ଆମେ ହଁ, ଆମେ ଅପିଲ କରିଥିଲୁ। ନାଇଁ, ସୁପ୍ରିମକୋର୍ଟ ସେଇ ତ କହୁଛି, ସୁପ୍ରିମକୋର୍ଟ ଯେହେତୁ ରୋକ ଲଗେଇ ନାହାନ୍ତି, ସେ କନଷ୍ଟ୍ରକ୍ସନ କାମ କରୁଛନ୍ତି। ଆମେ ସେଇଥିପାଇଁ ମାନ୍ୟବର ନାଇଁ, ଆମେ ସେଟା କାହିଁକି କହିଲେ ନା, ଆମେ କେମିତି କହିପାରିବୁ?
ତ ସେଇଟା ବି ସନ୍ଦେହ ଘେରକୁ ଆସୁଛି ଯେ କାହିଁକି ସୁପ୍ରିମକୋର୍ଟ କହିଲେନି, ଆପଣଙ୍କର ଯଦି ବଳିଷ୍ଠ ତଥ୍ୟ ଥିଲା।
ସୁପ୍ରିମକୋର୍ଟଙ୍କ ଭର୍ଡିକ୍ଟ ଉପରେ ତ ଆମେ ଦେଇପାରିବୁ ନାହିଁ।
ଯଦି ଆପଣ କହିପାରୁଛନ୍ତି ଆପଣଙ୍କ ଆଧାରରେ ଟ୍ରିବ୍ୟୁନାଲ ଗଠନ ହେଲା, ତାହେଲେ କୋଉ ଆଧାରରେ ହେଇପାରିଲାନି, ସେଇଟା ବି ଗୋଟେ ପ୍ରଶ୍ନ।
ଶୁଣନ୍ତୁ, ନାଇଁ, ସୁପ୍ରିମକୋର୍ଟ ଡିସିସନ ଦେଲେ, ଯାହା ଡିସିସନ ଦେଲେ ତାକୁ ଆଧାର କରିକି ଆମେ କହୁଛୁ ଯେ ମାନ୍ୟବର ସୁପ୍ରିମକୋର୍ଟ କହିଲା ପରେ ଟ୍ରିବ୍ୟୁନାଲ ଗଠନ ହେଲା। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏଠି ଆସିଲେ, ଭୁଲ ତଥ୍ୟ ରଖିଲେ ଯେ ରାଜ୍ୟ ରାଜି ହଉନଥିଲା। କିଏ କହୁଥିଲା ଭୁଲ? କିଏ କହୁଥିଲା ଠିକ?
ସେ ଏକକ ଟ୍ରିବ୍ୟୁନାଲ କଥା କହୁଥିଲେ, ଏକକ ଟ୍ରିବ୍ୟୁନାଲ
ଏ କଥା କଣ? ଏକକ ଟ୍ରିବ୍ୟୁନାଲ, ଏକକ ଟ୍ରିବ୍ୟୁନାଲ କଣ ଆପଣ ଜାଣିନାହାନ୍ତି? ଏକକ ଟ୍ରିବ୍ୟୁନାଲର ରୂପରେଖ କଣ? ଆମେ ଯେତେବେଳେ ଟ୍ରିବ୍ୟୁନାଲ ଯୋଉ ଆଇନ ଅନୁଯାୟୀ ଟ୍ରିବ୍ୟୁନାଲ ଗଠନ କଲୁ, ତାର ଟର୍ମସ ଅଫ ରେଫରେନ୍ସରେ ଆପଣ ଦେଖନ୍ତୁ, କିଛି ଗୋଟେ ଡେଡଲାଇନ ରଖିଲେନି।
ବର୍ଷ ଭିତରେ ହବା କଥା କରିନଥିଲେ, କରେକ୍ଟ, ଠିକ କଥା, ଠିକ କଥା।
ପୁଣି ଏବେ ଦେଉଛନ୍ତି ଅଗଷ୍ଟ 6 ତାରିଖ। ଅଗଷ୍ଟ 6 ତାରିଖ ସୁଦ୍ଧା କାହିଁକି ଅଗଷ୍ଟ 6? ଆପଣ ଦେଖିବେ ଠିକ ଛତିଶଗଡ଼ର ନିର୍ବାଚନ ପର୍ଯ୍ୟନ୍ତ ତାକୁ ଟାଣି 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 ନେବେ।
ଗୋଟେ ପ୍ରତିନିଧି ଦବା ପାଇଁ 2 ମାସର ଟାଇମ ଦରକାର।
ତେଣୁ 2 ମାସ ସମୟ ଲାଗୁଛି। ଏଇଠୁ ଜଣା ପଡୁଛି ତାଙ୍କର ମନୋଭାବ କଣ, ତାଙ୍କର କେତେ ଦରଦ ଓଡ଼ିଶା ପାଇଁ।
ଶ୍ରୀଯୁକ୍ତ ସରୋଜ ରାଉତ, ଏଇ ଯୋଉ ଦୁଇ ଦଳର ଷ୍ଟାଣ୍ଡ ଭିତରେ, ଦୁଇ ଦଳର ଷ୍ଟାଣ୍ଡ ଭିତରେ ପ୍ରକୃତରେ ରାଜ୍ୟର ସ୍ୱାର୍ଥ କେମିତି ରକ୍ଷା ହେବ?
ନାଇଁ, ରାଜ୍ୟର ସ୍ୱାର୍ଥ ତ ହାନି ହେଇ ଚାଲିଛି ଏବଂ ଉଭୟ ଦଳ ତାଙ୍କର ଯେ ଖାଲି ବିବାଦ ନୁହଁ, ଏଇ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ମହାନଦୀକି ନେଇକି ଏବଂ ଓଡ଼ିଶାକୁ ଆଜି ସର୍ବହରା କରିବା ପାଇଁ ସେମାନେ ଉଭୟ ଦଳଙ୍କର ପ୍ରଚେଷ୍ଟା ଜାରି ରହିଛି। ଆପଣ ଦେଖିବେ, ଇଏ ଯେଉଁ ଅବହେଳା ନବୀନ ପଟ୍ଟନାୟକଙ୍କ ସରକାର ଯେଉଁ ଅବହେଳା କଲା, ସେ ଅବହେଳା ହେଉଛି ଅକ୍ଷମଣୀୟ ଅବହେଳା ଏବଂ ଏଇ ଅବହେଳା ପାଇଁ ଆଜି ମୋଦି ସରକାର ସେଠି ଆମକୁ ଦଣ୍ଡ ଦେଉଛନ୍ତି। ତ ଓଡ଼ିଶା ଲୋକ ଯେଉଁ ତାଙ୍କର ପ୍ରାପ୍ୟ, ତାଙ୍କର ଯେଉଁ ଅଧିକାର ରହିଛି, ସେ ଅଧିକାରରୁ ଆଜି ବଞ୍ଚିତ ହେଉଛନ୍ତି। ଏ ଗୋଟିଏ ସରକାରର ଅବହେଳା, ଆଉ ହେଉଛି କେନ୍ଦ୍ର ସରକାର ସେଥିପାଇଁ ଦଣ୍ଡ ଦେଉଛି ଓଡ଼ିଶାକୁ। ରାଜନୈତିକ ଉଦ୍ଦେଶ୍ୟ ଏଥିରେ ଜଳ ଜଳ ହେଇକି ଦେଖାଯାଉଛି, ଏଥିରେ କିଛି କହିବାର ନାହିଁ ଯେ ରାଜନୈତିକ ଉଦ୍ଦେଶ୍ୟ ନାହିଁ। ସେଠି ରମଣ ସିଂ ଭୁଲ ମାଗିବେ, ଭୁଲ ମାଗିଲେ ଓଡ଼ିଶାର ସମସ୍ୟା ସମାଧାନ ହେଇଯିବ? ଇଏ ଯେଉଁ ଅବାସ୍ତବ, ଏ ଯେଉଁ ରାଜନୈତିକ ଆକ୍ଷେପ ପ୍ରତି ଆକ୍ଷେପ ଚାଲିଛି, ରମଣ ସିଂ ତାଙ୍କ ରାଜ୍ୟ ପାଇଁ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ସିଏ ସେଠି କାର୍ଯ୍ୟ କରୁଛନ୍ତି। ଆମର ସେଇଭଳି ଭାବରେ ଦାୟିତ୍ୱ ରହିଛି। ଆମର ଯେତିକି ଆମର ଜଳ ସମ୍ପଦ, ଯେଉଁଟା ପ୍ରଧାନମନ୍ତ୍ରୀ କହିଲେ ବା ରମଣ ସିଂ କହିଲେ କି ଆଗରୁ ତାଙ୍କ ଛତିଶଗଡ଼ର ସେଚ ମନ୍ତ୍ରୀ କହୁଥିଲେ ଯେ ମହାନଦୀରେ ଯେଉଁ ପାଣି ସମୁଦ୍ରକୁ ଚାଲି ଯାଉଛି ତାକୁ ରଖିବାର କିଛି ଉଦ୍ୟମ କରିଛନ୍ତି କି 17-18 ବର୍ଷ ଭିତରେ ସରକାର? ତାକୁ କରିବାରେ ସମର୍ଥ ହେଇନାହାନ୍ତି। ଯେତେବେଳେ ଅଭିଯୋଗ ହେଲା, କଂଗ୍ରେସ ଦଳ ତରଫରୁ ମଧ୍ୟ ସେତେବେଳେ ଅଭିଯୋଗ କରାଯାଇଥିଲା ଯେ ମହାନଦୀର ଉପର ମୁଣ୍ଡରେ ବର୍ତ୍ତମାନ ବନ୍ଧ କରାହେଉଛି, ହୀରାକୁଦ ପ୍ରତି ବିପଦ ହେବ, ମହାନଦୀର ଜଳଧାରା ନିଶ୍ଚିତ ଭାବରେ ପ୍ରଭାବିତ ହେବ, ସେଥିପାଇଁ ସରକାର ଇଏ କରନ୍ତୁ। ନିଜେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଉତ୍ତର ଦେଲେ ଯେ ଏଭଳି କୌଣସି ବିପଦର ସମ୍ଭାବନା ନାହିଁ ଏବଂ ସେଚ ଶାସନ ସଚିବ ଯିଏ ଥିଲେ, ଶେଷ ପ୍ରମୁଖ ଶାସନ ସଚିବ, ସେ ମଧ୍ୟ କହିଲେ ଯେ ଏମିତି 100ଟା ବ୍ୟାରେଜ ହେଲେ ଆମର କିଛି କ୍ଷତି ହେବାର ନାହିଁ। ଆଜି ଯେଉଁ ଏଇ ଯେଉଁ ଜିନିଷଟାକୁ ସେ ଅବହେଳା କରିଗଲେ, ମୂଳରୁ ନେଡ଼ି ଗୁଡ଼ କହଣିକି ଗଡ଼ିଗଲା ପରେ ବର୍ତ୍ତମାନ ବୁଦ୍ଧି ଆସୁଛି, କିନ୍ତୁ ବାଟ ଦେଖାଯାଉନାହିଁ। ଏବଂ ଏଇ ଯେଉଁ
ଦିଲ୍ଲୀ ଦରବାରରେ ଜୋରରେ ସ୍ୱର ଶୁଭିବା ଦରକାର, ଏଠି ଆନ୍ଦୋଳନ ଅପେକ୍ଷା ଦିଲ୍ଲୀ ଦରବାରରେ।
ଦିଲ୍ଲୀରେ ପ୍ରାୟ ଆଜ୍ଞା 20 ଜଣ ପାର୍ଲାମେଣ୍ଟ ସଦସ୍ୟ ଦିଆଯାଇଛି ବିଜୁ ଜନତା ଦଳର, କ'ଣ କରୁଛନ୍ତି ଦିଲ୍ଲୀରେ ବସିକି ସିଏ? ଏବଂ ଆମେ ସମଦୂରତା ରକ୍ଷା କରୁଛୁ ବୋଲି ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ନିଜକୁ ବଞ୍ଚେଇ ବଞ୍ଚେଇକି ଆସିଛନ୍ତି ଯେ ଆମେ ସମଦୂରତା ରକ୍ଷା କରୁଛୁ।
ଆପଣଙ୍କ ହାଇକମାଣ୍ଡ ବି କିଛି କରୁନାହାନ୍ତି,
କୋଉଥିପାଇଁ ସମଦୂରତା ରକ୍ଷା କରୁଛନ୍ତି?
ଆପଣଙ୍କ ହାଇକମାଣ୍ଡ ବି ମୁହଁ ଖୋଲୁନାହାନ୍ତି ମହାନଦୀକୁ ନେଇକି।
ନିଶ୍ଚିତ ଭାବରେ ହାଇକମାଣ୍ଡ କାହିଁ ଏ ବିଷୟରେ ମୁହଁ ଖୋଲିବେ? ଆମେ ଲଢ଼ିବା ପାଇଁ ଯଥେଷ୍ଟ, ଆମେ ଲଢ଼ିବା ପାଇଁ ଯଥେଷ୍ଟ।
ଆପଣ ମାନେ ବିଜେଡି ଯାହା ଲଢିଛି ଆପଣ ବି ଏଇଆ ଲଢିବେ।
ହାଇକମାଣ୍ଡ କାହିଁ ମୁହଁ ଖୋଲିବେ ସବୁ କଥାରେ? ଓଡ଼ିଶା ଇଏ ନିଶ୍ଚିତ ଭାବରେ ଲଢୁଛୁ।
ଏଇଠି ଆପଣ ଓଡ଼ିଶା ବନ୍ଦ କରିବେ, ଏଇଠି ଓଡ଼ିଶା ବନ୍ଦ କରିବେ, ଆନ୍ଦୋଳନ କରିବେ, ଯାହାଦ୍ୱାରା ମହାନଦୀ ପ୍ରସଙ୍ଗ ସମାଧାନ ହେଇଯିବ।
ସିଏ ରାଜନୀତି କରିବା ପାଇଁ ଲଢୁଛନ୍ତି, ନିଜର ଦୋଷ ଦୁର୍ବଳତା ଘୋଡ଼େଇବା ପାଇଁ ଲଢୁଛନ୍ତି।
ହଁ, ଆଉ ଆପଣ ଓଡ଼ିଶା ବନ୍ଦ ଡାକରା ଦେଇଥିଲେ କଣ ପାଇଁ ଦେଇଥିଲେ?
ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢୁଛୁ।
ଓଡ଼ିଶା ବନ୍ଦ ଡାକରା ଦେଇଥିଲେ କଣ ପାଇଁ? ଆପଣ ରାଜନୈତିକ ସ୍ୱାର୍ଥ ପାଇଁ ଡାକି ନଥିଲେ, ଆଉ କଣ ପାଇଁ ଡାକିଥିଲେ?
ଆମେ ରାଜନୀତି ପାଇଁ ଓଡ଼ିଶା ବନ୍ଦ ଡାକରା, ଓଡ଼ିଶା ଲୋକଙ୍କୁ ସଚେତନ କରିବା ପାଇଁ।
କଣ ସଚେତନ ହେଲେ ଓଡ଼ିଶା ଲୋକ? କଣ ଇମ୍ପାକ୍ଟ ପଡିଲା ତାର?
ଓଡ଼ିଶା ଲୋକ ଯଦି ସଚେତନ ନହେବେ ରାଜ୍ୟର ଦୁର୍ଭାଗ୍ୟ।
ଆପଣଙ୍କ ଓଡ଼ିଶା ବନ୍ଦର କଣ ଇମ୍ପାକ୍ଟ ପଡିଲା? ହଁ, ଆଉ ଆପଣ ଯାଇକି ରାହୁଲ ଗାନ୍ଧୀଙ୍କୁ ଜଣେଇଥିଲେ, କାହିଁକି ରାହୁଲ ଗାନ୍ଧୀଙ୍କୁ ଜଣେଇଥିଲେ?
ଯଦି ସେଥିପାଇଁ ଆମେ ସଚେତନତା, ରାହୁଲ ଗାନ୍ଧୀଙ୍କୁ ଆମେ କାହିଁକି ସେଥିରେ, ଆମେ ରାହୁଲ ଗାନ୍ଧୀ କାହିଁକି ଆଣି, ଆମେ ଲଢ଼ିବା ପାଇଁ କ'ଣ ଅସମର୍ଥ?
ନାଇଁ, ରାଜ୍ୟ ବିଜେପି ଯୋଉ ଅଡୁଆ, ଆପଣଙ୍କର ବି ସେଇ ଅଡୁଆ।
ଆମେ ଲଢ଼ି ପାରିବୁ ନାହିଁ?
ଛତିଶଗଡ଼ ଇଲେକ୍ସନ ଅଛି ଆଜ୍ଞା, ଛତିଶଗଡ଼ ଇଲେକ୍ସନ ଅଛି, ଛତିଶଗଡ଼ କଂଗ୍ରେସ, ଶୁଣନ୍ତୁ ଆଜ୍ଞା, ମୁଁ କୋଟ୍ ଅନକୋଟ୍ କରୁଛି, ମୁଁ କୋଟ୍ ଅନକୋଟ୍ କରୁଛି, ଛତିଶଗଡ଼ କଂଗ୍ରେସ ସିଧାସଳଖ ଟ୍ରିବ୍ୟୁନାଲକୁ ବିରୋଧ କରୁଛି ମହାନଦୀ।
କିଛି ଅଡୁଆ ନାହିଁ, କିଛି ଅଡୁଆ ନାହିଁ। ଆପଣଙ୍କର କିଛି ଅଡୁଆ ନାହିଁ। ଗୁଡ଼ିଏ ଯୋଉ ଭୁଲ କରି ବସିଛନ୍ତି, ଶୁଣନ୍ତୁ ଶୁଣନ୍ତୁ ସୁଭାଶିଷ ବାବୁ, ଶୁଣନ୍ତୁ, ସେଇ ଟ୍ରିବ୍ୟୁନାଲକୁ ବିରୋଧ,
ମୁଁ କହୁଛି ଆଜ୍ଞା, ମହାନଦୀ ଟ୍ରିବ୍ୟୁନାଲକୁ ବିରୋଧ କରୁଛି। ଆପଣଙ୍କର ଯିଏ ନେତା ଅଛନ୍ତି ଭୂପେଶ ବଘେଲ, ସେ ନିଜେ ଆସେମ୍ବଲିରେ କହିଲେ ଯେ, ଆଜ୍ଞା କହୁଛି ଶୁଣନ୍ତୁ, ମୋ କଥାଟା କ୍ଲିୟର, ମୁଁ କହୁଛି ଆପଣଙ୍କୁ, ସେ ସିଧାସଳଖ କହୁଛନ୍ତି ଆଜ୍ଞା ଶୁଣନ୍ତୁ,
ସିଏ ତାଙ୍କ ରାଜ୍ୟ ପାଇଁ ସିଏ ଲଢିବେ ନାହିଁ? ସେ ଆମ ନେତା ହୁଅନ୍ତୁ, ତାଙ୍କ ନେତା ହୁଅନ୍ତୁ, କଣ କଂଗ୍ରେସ ଦଳଟା ଆଞ୍ଚଳିକ ଦଳ ନା ଭାରତୀୟ ଜନତା ପାର୍ଟି ଆଞ୍ଚଳିକ ଦଳ? ଯୋଉମାନେ ଆଞ୍ଚଳିକ ଦଳର ଠିକା ନେଇଛନ୍ତି, ଆଞ୍ଚଳିକ ବାଦର ପ୍ରଚାର କରୁଛନ୍ତି, ସେମାନେ ଲଢେଇ କରନ୍ତୁ, ଲଢୁନାହାନ୍ତି କାହିଁକି?
ସେଇଆ ତ ସେଇଥିପାଇଁ ଆପଣ ଅଡୁଆରେ ପଡୁଛନ୍ତି। ଆପଣଙ୍କ ଷ୍ଟାଣ୍ଡ ବି ଆପଣ କ୍ଲିୟର ହଉନି ଏଇଥିପାଇଁ ଯେ ଛତିଶଗଡ଼ କଂଗ୍ରେସ କହୁଛି ଯେ ଟ୍ରିବ୍ୟୁନାଲ ଗଠନ ହେଇଛି, ନବୀନ ପଟ୍ଟନାୟକ ଚାପ ପକେଇଲେ ମୋଦିଙ୍କ ପାଖରେ, ସେଇଥିପାଇଁ ହେଲା ଗଠନ ହେଲା।
କୋଉଠି ସର୍ବଦଳୀୟ ବୈଠକ? ସର୍ବଦଳୀୟ ନବୀନ ପଟ୍ଟନାୟକ କଣ ଚାପ ପକେଇବେ? ନବୀନ ପଟ୍ଟନାୟକ ନିଜେ ଚାପରେ ଅଛନ୍ତି, ଚାପ କଣ ପକେଇବେ?
ଆଜ୍ଞା ଆପଣଙ୍କ ଛତିଶଗଡ଼ କଂଗ୍ରେସର ନେତା କହୁଛନ୍ତି, Chhattisgarh Congress କହୁଛନ୍ତି, ଆଉ ଯେହେତୁ ଛତିଶଗଡ଼ ଇଲେକ୍ସନ ଅଛି ସେଇଥିପାଇଁ ରାହୁଲ ଗାନ୍ଧୀ ମୁହଁ ଖୋଲିନାହାନ୍ତି ଆଜି ପର୍ଯ୍ୟନ୍ତ, ଥରେ ବି ମହାନଦୀ ପ୍ରସଙ୍ଗରେ ମୁହଁ ଖୋଲିନାହାନ୍ତି।
ନବୀନ ପଟ୍ଟନାୟକ ବର୍ତ୍ତମାନ ଭୁଲରେ ଅଛି, he is at default. ନବୀନ ପଟ୍ଟନାୟକ ସରକାର he is at default. ସେଥିପାଇଁ ନିଜର ଭୁଲ ଲୁଚେଇବା ପାଇଁ, ନିଜର ଭୁଲ ଲୁଚେଇବା ପାଇଁ, ନିଜର ଭୁଲ ଲୁଚେଇବା ପାଇଁ ନିଜେ ସଫେଇ ଦଉଛନ୍ତି ଯେ ମହାନଦୀ ପାଇଁ ଆମେ ଲଢେଇ କରୁଛୁ। ଯଦି ସେ ଲଢେଇ କରିଥାନ୍ତେ ଏ ଅବସ୍ଥା ସୃଷ୍ଟି ହେଇନଥାନ୍ତା।
ରାହୁଲ ଗାନ୍ଧୀ ଆସିବେ, ରାହୁଲ ଗାନ୍ଧୀ ଆସିବେ କହିବେ, ରାହୁଲ ଗାନ୍ଧୀ ଆସିବେ କହିବେ ଆମେ ଓଡ଼ିଶାରେ ଅଫକୋର୍ସ ଆଜ୍ଞା, ଅଫକୋର୍ସ ଆଣିବା, ତାଙ୍କର pressure ଅଛି, କାହିଁକି ଆଣିବୁନି?
ଆପଣ କାହିଁକି ରାହୁଲ ଗାନ୍ଧୀକି ଭିତରକୁ ଆଣୁଛନ୍ତି? ଆପଣଙ୍କୁ କିଏ କହିଛି ଆଣିବା ପାଇଁ? Why why it is not Rahul Gandhi responsibility.
ସେ Andhra Pradesh ପାଇଁ ଚିଠି ଲେଖିବେ, ଓଡ଼ିଶା ପାଇଁ କାହିଁ ଲେଖିବେନି?
Congress ଲୋକ they are enough to fight in the state. We have been fighting. ଆମେ ଡ୍ରାମାବାଜି କରୁନୁ, ଆମେ ନାଟକ କରୁନୁ,
ଆଚ୍ଛା, ଆପଣ କ'ଣ କରୁଛନ୍ତି ମହାନଦୀ ପାଇଁ? କ'ଣ କରୁଛନ୍ତି?
ଆମେ ଲଢେଇ କରୁଛୁ ଲୋକଙ୍କ ପାଇଁ, ମହାନଦୀ ପାଇଁ ସଚେତନ କରୁଛୁ, ଗୋଟେ ବଡ ଆନ୍ଦୋଳନ ପାଇଁ ଆମେ ତିଆରି କରୁଛୁ ଏବଂ ସେ ଆନ୍ଦୋଳନ ନିଶ୍ଚିତ ଭାବରେ
କ'ଣ ଲଢ଼େଇ? କ'ଣ ଲଢ଼େଇ? କ'ଣ ସେମାନେ ବି ତ ସେୟା କରୁଛନ୍ତି। ତ ବିଜେଡି କଲାବେଳେ ସେଇଟା ରାଜନୀତି, ଆପଣ କଲେ ସଚେତନ।
ଆଜ୍ଞା ସିଏ ଭୁଲ କରିକି କରୁଛନ୍ତି, ସିଏ ଭୁଲ କରିକି କରୁଛନ୍ତି, ତାକୁ କେମିତି ଭାବରେ ମାର୍ଜନା କରିବେ, ଭୁଲକୁ ଚପେଇ ଦଉଛନ୍ତି।
ହଁ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣଙ୍କ ପାଖକୁ ଆସିବି।
ତେଣୁ ଆମେ ସେଇ କାମ କରୁଛୁ, ଆମେ କଣ ସେ କାମ କରୁଛୁ? ଆମ ଭୁଲରେ ଅବସ୍ଥା ସୃଷ୍ଟି ହେଇଛି।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣଙ୍କ ପାଖକୁ ଆସିବି। ଆପଣ ସବୁବେଳେ ସେ ମହାନଦୀ ପାଣି କଥା କହୁଛନ୍ତି ଯେ 50% ଅଧିକ ଯାଇକି ବଙ୍ଗୋପସାଗରରେ ମିଶୁଛି। ଆକ୍ଚୁଆଲି ମହାନଦୀ ଗୋଟେ ନଦୀର ଫ୍ଲୋଟା କେତେ ପରସେଣ୍ଟ ମିଶିବା କଥା, କେତେ ପରସେଣ୍ଟ ମିଶିବନି? ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।
ମୋର କଥା ହେଉଛି ସେଟା ମାନେ ବୈଜ୍ଞାନିକ ଆପଣ ପରିବେଶବିତ, ସେ ପୁଣି ତାକୁ ବିଶେଷଜ୍ଞ କହିବେ।
ହଁ, ହୁଁ ହୁଁ
ମୋର କିନ୍ତୁ ନିର୍ଦ୍ଦିଷ୍ଟ ମତ ହେଉଛି, ଉପର ମୁଣ୍ଡରେ ବନ୍ଦ କଲା କିଏ? ଛତିଶଗଡ଼।
ହୁଁ
ତଳ ମୁଣ୍ଡରେ ବନ୍ଦ କଲା ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମାନେ ତାଙ୍କ ଯେଉଁ ବଂଶଧାରା, ମାନେ କିଏ ତଳେ କଲାଣି, କିଏ ଉପରେ କଲାଣି।
ହଁ,
18 ବର୍ଷ ଭିତରେ ଆମେ ଗୋଟେ ବ୍ୟାରେଜ କରିବାନି, ମାନେ ସବୁ ପାଣି, କିଛି ପାଣି, ସବୁ ପାଣି ଅଟକେଇ ଦେବା ବୋଲି କିଏ କହୁଛି? ସବୁ ପାଣି କାହିଁ ଆମକୁ ତ ପୁଣି ଆମର କିଛି ଦାୟିତ୍ୱ ଅଛି ନା ନାହିଁ?
ନାଇଁ ଆମେ ଠିକ ଅଛି, ଆମେ ବ୍ୟାରେଜ କରିବାନି ବୋଲି ଉପର ମୁଣ୍ଡରେ ଯିଏ ରହିବ ସିଏ ତ ବେଆଇନ ଭାବେ ବ୍ୟାରେଜ ନିର୍ମାଣ କରିବ।
ମୁଁ କେତେବେଳେ ସେ କଥା କହିଲି?
ଆଉ
ମୁଁ କହିଲି ଯଦି ଆମେ ଚାଷୀଙ୍କ ପାଇଁ କାନ୍ଦୁଛୁ ବୋଲି କହୁଛୁ ଏବଂ ଦୀର୍ଘ ଦିନ ହେଲା ଯେଉଁ ଯେତିକି ହିସାବ ଦେଇଛୁ ବିଧାନସଭାରେ, ଯେତିକିଟା ମାଇନର ଇରିଗେସନ, ମେଜର ଇରିଗେସନ ଏବଂ ମିଡିୟମ ଇରିଗେସନ ପ୍ରୋଜେକ୍ଟ ଆମେ ଘୋଷଣା କରିଥିଲୁ, ଆରମ୍ଭ କରିଥିଲୁ, କାହାର 10 ଗୁଣ କଷ୍ଟ ବଢ଼ିଲାଣି, କାହାର 16 ଗୁଣ କଷ୍ଟ ବଢ଼ିଲାଣି, କିଏ 13 ବର୍ଷ ହେଲାଣି, କିଏ 12 ବର୍ଷ ହେଲାଣି, ଗୋଟିଏ ପ୍ରୋଜେକ୍ଟ
ନାଇଁ, ଆପଣ ଏଇ ଯୋଉ ଆପଣ ଯୋଉ ଏଇ ପ୍ରସଙ୍ଗ ରଖୁଛନ୍ତି, ଏହା ଦ୍ୱାରା ମହାନଦୀ ସମସ୍ୟାର ସମାଧାନ ହବ କି?
ନାଇଁ। ତେଣୁ ମୁଁ ରାଜନୀତି କଥା ଆପଣ ଯେଉଁ କହୁଥିଲେ, ଅର୍ଥ ନିଜ ଦାୟିତ୍ୱ ନିର୍ବାହ ନ କରି କେବଳ ଦୋଷ ଦେଲେ ଚଳିବ ନାହିଁ।
ହଁ ହଁ, ହୁଁ
ପୁଣି ଯେଉଁ ମହାନଦୀ ଅଟକେଇଛି ଆଉ ଯେଉଁ କଥା କହୁଛି, ଶରତବାବୁଙ୍କ କଥାରେ ମୁଁ ଅନେକ କଥାରେ ଏକମତ, ଅଧିକାଂଶ କଥାରେ।
ହୁଁ ହୁଁ ହୁଁ
ବାକି ଯେଉଁ ଦଣ୍ଡ ଦେବା କଥା କହିଲେ, ମୋଦି ଦଣ୍ଡ ଦେଉଛନ୍ତି ବୋଲି, ଦଣ୍ଡ ଶବ୍ଦ କାହିଁକି ସେ କହିଲେ ମୁଁ ଜାଣିନି। ମୁଁ କିନ୍ତୁ କହୁଛି ଇଏ ଅଧିକାଂଶ ପ୍ରୋଜେକ୍ଟ ଯେଉଁ ଆପ୍ରୁଭାଲ ପାଇଲା କେନ୍ଦ୍ରରୁ, ସେତେବେଳେ ନିଶ୍ଚୟ କେନ୍ଦ୍ରରେ କଂଗ୍ରେସ ସରକାର ଥିଲା, ସେଟା ଦଣ୍ଡ ଦେବା ପାଇଁ ମଧ୍ୟ ଦେଇନଥିବେ।
ଓକେ, ହୁଁ, ହଉ, ସେମାନେ ତାହେଲେ ଚାହିଁଥିଲେ ବନ୍ଦ କରିପାରିଥାନ୍ତେ।
ପୋଲାଭରମକୁ ମିଶେଇକିରି ଆଉ ଯେତେ ପ୍ରୋଜେକ୍ଟ, ନାଇଁ ନାଇଁ ନାଇଁ, ମୁଁ କହୁଛି ନାଇଁ, ପରମିସନ ମାନେ ଯେଉଁ ଆପ୍ରୁଭାଲ,
ବୋଲାଭରମ ଇଏ ନୁହେଁ,
ହଁ, ନାଇଁ, ସେମାନେ ଚାହିଁଥିଲେ ବନ୍ଦ କରିପାରିଥାନ୍ତେ।
ଆମେ ବଡ଼ ଅବଜେକ୍ସନ କରିଛୁ, ଗ୍ରୀନ୍ ଟ୍ରିବ୍ୟୁନାଲ ଅବଜେକ୍ସନ କରିଛୁ।
ନାଇଁ ନାଇଁ, ବନ୍ଦ କରିବା କଥା କହୁନାହିଁ।
ଆଉ
ଇଏ ମାନେ ମୋତେ ଯେଉଁ ଦଣ୍ଡ ଦେବା କଥା କହିଲେ କେନ୍ଦ୍ର, ତାହେଲେ ଯେତେବେଳେ କଂଗ୍ରେସ ସରକାର ଥିଲାବେଳେ ଯେଉଁ ପରମିସନ ମିଳିଛି ଯେଉଁ ଇଏ ଗୁଡ଼ାକ ବ୍ୟାରେଜ ଗୁଡ଼ାକ ପାଇଁ, ଏଇଟା କ'ଣ ତାହେଲେ
ହଁ
ପରମିଶନ ଗୋଟେ ମିଳିନାହିଁ, ବସ୍
ଦଣ୍ଡ କି?
ହଁ,
ଅବଜେକ୍ସନ ହେଇଛି।
ଦଣ୍ଡ କି?
ବିନା ଅନୁମତିରେ ବା କରିଛନ୍ତି ବୋଲି ସଞ୍ଜୀବ ବାଲିଆନ କହୁଛନ୍ତି ପାର୍ଲାମେଣ୍ଟରେ।
ଆପଣଙ୍କର ପରିବେଶ ମନ୍ତ୍ରଣାଳୟ ସବୁବେଳେ ବିରୋଧ କରିଛି,
ତାହେଲେ ଯେଉଁ ସରକାର ସେତେବେଳେ ଥିଲା କେନ୍ଦ୍ରରେ ବି, ସିଏ ବି କ'ଣ ସମ୍ପୂର୍ଣ୍ଣ
ହଁ ହଁ,
ଆମେ ବିରୋଧ କରି
ଅର୍ଥ
ନାଇଁ, ମୁଁ ଗୋଟେ କ୍ଲିୟର ଆନ୍ସର ଚାହୁଁଛି।
ଆସିଛୁ।
ବର୍ତ୍ତମାନ ଯାହା ଟ୍ରିବ୍ୟୁନାଲ କରିବ, ରାଜ୍ୟ ବିଜେପି କିଛି କରିପାରିବନି, କେନ୍ଦ୍ର କିଛି କରିପାରିବନି, ପ୍ରଧାନମନ୍ତ୍ରୀ କିଛି କରିପାରିବନି।
ସ୍ୱାଭାବିକ ସ୍ୱାଭାବିକ ସ୍ୱାଭାବିକ।
ଏଇ ଫାଇନାଲ, ରାଜ୍ୟ ବିଜେପି ଏହା କହୁଛି।
ଟ୍ରିବ୍ୟୁନାଲର ଭୂମିକା ହେଉଛି ଏଥିରେ, ଯେତେବେଳେ ଆମେ କୋର୍ଟକୁ ଚାଲିଯାଏ ସେଥିରେ ଅନ୍ୟାନ୍ୟ କେବଳ ଆପୋଷ ବୁଝାମଣା କଥା ଆସିଲେ କେନ୍ଦ୍ର ମଧ୍ୟସ୍ଥ କରିବ, କେବଳ କେନ୍ଦ୍ର ଭୂମିକା ହେଉଛି ମଧ୍ୟସ୍ଥ କରିବ।
ଓକେ, ହଁ, ଯେତେବେଳେ ଜଣେ ରାଜ୍ୟ କହିବ ଯେ ମୁଁ ନିର୍ମାଣ କାମ ବନ୍ଦ କରିବିନି, ସେଥିରେ ଆପୋଷ ବୁଝାମଣା କୋଉଠି ଆସିଲା?
ଯୋଉଟା ଗଡ଼କରି ଆପଣ କଣ୍ଡିସନ କରିକି ସବୁ କଥାରେ ଆପଣଙ୍କ ଅନୁସାରେ ଆଲୋଚନା ହେବ, ଏମିତି ଗୋଟା ପକ୍ଷ ଅନୁସାରେ ଆଲୋଚନା ହୁଏନି।
ନାଇଁ, ଯେତେବେଳେ ପ୍ରଥମ ଆଲୋଚନା ହେଇଥିଲା ସେତେବେଳେ ରମଣ ସିଂ ବାହାରିକି ଆସି କହିଲେ ଆମେ ପ୍ରକଳ୍ପ କାମ ବନ୍ଦ କରିବୁନି।
ଆଲୋଚନା ଯେତେବେଳେ ହୁଏ ଗୋଟେ ପକ୍ଷର, ମାନେ ଆପଣ ଯେତେବେଳେ ଆଲୋଚନାକୁ ଆଭଏଡ କରିବାକୁ ଚାହିଁବେ, କୌଣସି ଏକ ସର୍ତ୍ତ ରଖିଦେବେ, ବାଟ ତ ଦରକାର, ଆଳ ଦରକାର।
ହୁଁ ହୁଁ ହୁଁ
ଗଡ଼କରୀ ଯୋଉ କଥା କହିଲେ, ଗଡ଼କରୀ ଯୋଉ ପ୍ରସ୍ତାବ ଦେଲେ, ଆସ ଟେକ୍ନିକାଲ ଏକ୍ସପର୍ଟ ମାନଙ୍କୁ ବସେଇବା, ଉଭୟ ରାଜ୍ୟର ପ୍ରମୁଖମାନଙ୍କୁ ବସେଇକି ଆଗେ ଆଲୋଚନା କରିବା।
ଓକେ, ମ୍ୟାଡାମ ସୁଲୋଚନା ଦାସ, କାହିଁକି ଆପଣ ସେ ଆଲୋଚନାକୁ ଗଲେନି?
ମୁଁ ଆପଣଙ୍କୁ ଦୁଇଟି କଥା କହିବି। ଆଗେ ଟିକେ ସୁରତ ବାବୁ ଆଉ ଶରତ ବାବୁଙ୍କୁ ଟିକେ ତାଙ୍କ ପ୍ରଶ୍ନର ଉତ୍ତର ଦେଇଦେଁ, ସେ ବହୁତ କଥା କହିଲେ।
ହୁଁ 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 ଆଜ୍ଞା କୁହନ୍ତୁ।
ମତେ ଗୋଟେ କଥା କୁହନ୍ତୁ, ଶରତ ବାବୁ ତାଙ୍କ ଭୁବନେଶ୍ୱରରେ ରହୁଛନ୍ତି, ତାଙ୍କର ଯାଜପୁର ରୋଡରେ ଜାଗାବାଡ଼ି ଘର ମଧ୍ୟ ରହିଛି, ସେ ତାକୁ ବ୍ୟବହାର କରୁନଥିବେ, ତା ମାନେ ନୁହଁ ଯେ ତାଙ୍କ ପଡ଼ୋଶୀ ତାକୁ ମାଡ଼ି ବସିକି କହିବେ ମୋର ବୋଲିକି।
ହୁଁ,
କହିବେ କି? ଯଦି କହିବେ ତାହେଲେ ଏଠି ଏଟାକୁ ମଧ୍ୟ ଆମେ ଯଥାର୍ଥ ବୋଲି କହିବା।
ମାନେ ଶରତ ବାବୁଙ୍କର ଯାହା କାମ ରାଜ୍ୟ ସରକାରଙ୍କ କାମ ସେଇଆ, ମାନେ ଗୋଟେ ସାଧାରଣ ବ୍ୟକ୍ତି ଯାହା ରାଜ୍ୟ ସରକାର ସେଇଆ, ଆପଣ ସେ ଏକ୍ସାମ୍ପଲ ଦଉଛନ୍ତି।
ଜଣେ ଯଦି ନାଇଁ ନାଇଁ ନା, ମୁଁ ସେ କଥା ମୁଁ ନା ନା ମୁଁ ସେ କଥା କହୁନି, ମୁଁ ନାଇଁ ଭୁଲ ଜମା ଜମା ମୁଁ ସେ ପଏଣ୍ଟକୁ ଆସୁଛି, ମୁଁ ସେ ପଏଣ୍ଟକୁ ଆସୁଛି। ମୋ କହିବା କଥା, ରାଜ୍ୟ ସରକାର ଯଦି କୌଣସି ନଦୀବନ୍ଧ କରିନାହାନ୍ତି ତାର ଜବାବ ଦେବେ ରାଜ୍ୟବାସୀଙ୍କ ପାଖରେ ହିଁ, ସେ ରାଜ୍ୟବାସୀଙ୍କ କୋର୍ଟରେ ସେ ବଲ୍ ଅଛି, ରାଜ୍ୟବାସୀ ତାକୁ ଜବାବ ଦେବେ।
ମ୍ୟାଡାମ, ସେଠି ଗୋଟେ ଗଜ ଷ୍ଟେସନ ଥିଲା, ହୀରାକୁଦ ଗଜ ଷ୍ଟେସନ, ତାହେଲେ ଆମ କାମ କରୁଥିଲେ, ଆପଣଙ୍କ ଅଫିସିଆଲ ମାନେ କଣ କରୁଥିଲେ ତାହେଲେ?
କିନ୍ତୁ ମତେ ଗୋଟେ କଥା କୁହନ୍ତୁ, ତା ମାନେ ନାଇଁ, ତା ମାନେ ନୁହେଁ ରାଜ୍ୟବାସୀ ଯଦି ନା ରାଜ୍ୟ ସରକାର ଯଦି ଏଠି ନଦୀବନ୍ଧ ନ କରିଛନ୍ତି, ତାର ମାନେ ନୁହେଁ ଛତିଶଗଡ଼ ସବୁ ପାଣି ଅଟକେଇବ। ଆଉ ନଦୀ ଗୋଟେ ବଞ୍ଚିବା ଦରକାର, ନଦୀର ଧର୍ମ ହଉଛି ସମୁଦ୍ରକୁ ବହିବ, କିଛି ପାଣି ତ ସମୁଦ୍ରକୁ ଯିବ, ଏକଥା ତ ନିଶ୍ଚୟ। ଆମେ ଏବେ କେବଳ ପାଣି ନୁହେଁ, ନଦୀର ଅସ୍ତିତ୍ୱ ପାଇଁ ମଧ୍ୟ ଏ ଲଢେଇ ହଉଛି।
ନାଇଁ ମ୍ୟାଡାମ, ଏଇ ଯୋଉ ଆରୋପ ପ୍ରତ୍ୟାରୋପ, ଛତିଶଗଡ଼ରେ ଇଲେକ୍ସନ ଅଛି, ଓଡ଼ିଶାରେ ଇଲେକ୍ସନ ଅଛି, ଆରୋପ ପ୍ରତ୍ୟାରୋପ ସବୁ ଲାଗିବ, କିନ୍ତୁ କେମିତି ସେ ଯୋଉ ଲୋକ ଅଛନ୍ତି, ଚାଷୀ ଅଛନ୍ତି, ମତ୍ସ୍ୟଜୀବୀ ଅଛନ୍ତି, ସେମାନେ କେମିତି ଆଶ୍ୱସ୍ତ ହେବେ କି ନାଇଁ ନେକ୍ସଟ ଇୟର ଠିକ ପାଣି ଆସିବ?
ତେଣୁ ହଁ,
କେମିତି ଆଶ୍ୱସ୍ତ ହେବେ?
ନାଇଁ, ନେକ୍ସଟ ଇୟର କଣ ଇଏ? ନାଇଁ ନାଇଁ ନାଇଁ, ଦେଖନ୍ତୁ, ଆମେ ତ ଲଢେଇ କରୁଛୁ, ନେକ୍ସଟ ଆମେ ତ ଚାହିଁବୁ ଯେତେ ଶୀଘ୍ର ମିଳିବା ପାଇଁ, କିନ୍ତୁ କାହିଁ ଏଠି ଆପଣ ଦେଖ, ନିୟତ ଯୋଉ ତାଙ୍କ ନିୟତ ହିଁ ଖରାପ।
କୋଉ ସଲ୍ୟୁସନ କୋଉଠି?
ଆପଣ ଟ୍ରିବ୍ୟୁନାଲ ଗଠନ ହେଲା, ଟର୍ମସ ଅଫ ରିଫରେନ୍ସ ଗୋଟେ ପିରିୟଡ ଦିଆଗଲାନି ଯେ କେତେ ସମୟ ଭିତରେ ଏ ଟ୍ରିବ୍ୟୁନାଲର ଆସିବ ରାୟ, ପ୍ରଥମ। ଦ୍ୱିତୀୟ କଥା, ଆପଣ ଦେଖନ୍ତୁ, ଏବେ ଯେ ଅଗଷ୍ଟ 6 ତାରିଖ ପର୍ଯ୍ୟନ୍ତ କାହାକୁ ପଠେଇବେ ଏଠିକି ରିପ୍ରେଜେଣ୍ଟେସନ ସେମାନେ?
ମାନେ ଟ୍ରିବ୍ୟୁନାଲକୁ ବି ସେମାନେ ପ୍ରଭାବିତ କରୁଛନ୍ତି।
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏଠି
ତାହେଲେ ତାହେଲେ ଆପଣ ତାହେଲେ ଲଢେଇ କୋଉଠି ହବ?
କରିବା କ'ଣ ଆଉ ଯିବା କୁଆଡ଼େ?
ଟ୍ରିବ୍ୟୁନାଲକୁ ବି, ସୁପ୍ରିମକୋର୍ଟକୁ ବି, କେନ୍ଦ୍ର ସରକାର ବି, ଛତିଶଗଡ଼ ସବୁ।
ନାଇଁ ନାଇଁ, ଆପଣଙ୍କ ଆଖି ଆଗରେ ପରା ବିଭିନ୍ନ ସମୟରେ ସେମାନେ ବିଭିନ୍ନ କନଷ୍ଟିଟ୍ୟୁସନାଲ ଯୋଉ ଇନଷ୍ଟିଟ୍ୟୁସନ ରହିଛି ତାକୁ କିଭଳି ଭାବରେ ପ୍ରଭାବିତ କରୁଛନ୍ତି ସେ କଥା କରିଛନ୍ତି।
ନାଇଁ, ଆପଣ ଆଉ ଥରେ ସୁପ୍ରିମକୋର୍ଟ ଯାଉନାହାନ୍ତି, କଲମା ଗେଟ୍ର ବ୍ୟାରେଜ ଖୋଲିବା ପାଇଁ ଯାଉନାହାନ୍ତି, ଆଉ ଥରେ ଛତିଶଗଡ଼ ପ୍ରକଳ୍ପ କାମ ବନ୍ଦ କରିବା ପାଇଁ ଆପଣ ସୁପ୍ରିମକୋର୍ଟ ଯାଉନାହାନ୍ତି?
ନାଇଁ ନାଇଁ ନାଇଁ, ଦେଖନ୍ତୁ, ଗୋଟେ କଥା ହଉଛି ଆମେ ପ୍ରଥମରୁ ଯାଇଛୁ ଏବଂ ମଧ୍ୟ ଏବେ ମଧ୍ୟ କେସ୍ ଚାଲିଛି, କେସ୍ ଚାଲିନି ବୋଲି ନୁହେଁ, ପୁଣି ଥରେ ଚାଲେ, ମାନେ ଏ ଯୋଉ କଲମା ଗେଟ୍ ବିଷୟରେ ମଧ୍ୟ ଚାଲିଛି। କିନ୍ତୁ ଜିନିଷ କଲମା ଗେଟ୍ ପର୍ଟିକୁଲାରଲି ଗୋଟିଏ ଗେଟ୍ ନୁହଁ ଯେ ସବୁ ଗେଟ୍ ଉପରେ ଚାଲିଛି ଯେ କନଷ୍ଟ୍ରକ୍ସନ କାମ ବନ୍ଦ କରନ୍ତୁ, ତାରି ଉପରେ ଯାଇଛୁ କନଷ୍ଟ୍ରକ୍ସନ।
କଲମା ଗେଟ୍ରେ ଆପଣ ଯାଇଛନ୍ତି? ତାମାନେ ଗୋଟିଏ କଥା ଏଇଠୁ ଟ୍ରିବ୍ୟୁନାଲ ଆଉ ସୁପ୍ରିମକୋର୍ଟ, ଆଉ ଏ ରାଜନୈତିକ ଆରୋପ ପ୍ରତ୍ୟାରୋପର କିଛି ହିଁ ମାନେ ନାହିଁ, ଏ ଆନ୍ଦୋଳନ କିଛି ମାନେ।
ନାଇଁ ନାଇଁ ନାଇଁ, ଆମେ ମଧ୍ୟ ନାଇଁ, ଆମେ ମଧ୍ୟ ଚାହୁଁଛୁ ଯେ କେନ୍ଦ୍ର ସରକାର ମଧ୍ୟ ଯେହେତୁ ଗୋଟେ ରାଜ୍ୟର ଇଣ୍ଟରେଷ୍ଟ କଥା ଆସୁଛି, ରାଜ୍ୟବାସୀଙ୍କ ସ୍ୱାର୍ଥ କଥା ଆସୁଛି, ନିଶ୍ଚିତ।
ଶ୍ରୀଯୁକ୍ତ ଶରତ ରାଉତ, ସେ ତ ଆଜ୍ଞା ପାର୍ଲାମେଣ୍ଟରେ ନୀତିନ ଗଡ଼କରୀ ସମସ୍ତଙ୍କ ଆଗରେ ରିକ୍ୱେଷ୍ଟ କଲେ ଆସନ୍ତୁ ବସିବା ପାଇଁ।
ନାଇଁ, ବାଲିଆନ ବି କହିଥିଲେ, ନାଇଁ ନାଇଁ, ତା ପୂର୍ବରୁ ବାଲିଆନ କଣ କହିଥିଲେ? ଆମେ ଗୋଟେ କଣ୍ଡିସନ କଣ ରଖିଥିଲୁ, ଗୋଟେ କଣ୍ଡୁସିଭ ଆଟମୋସ୍ଫିୟର ତିଆରି ହେବା ଦରକାର, କଞ୍ଜେନିଆଲ ଆଟମୋସ୍ଫିୟର।
ଯଦି ଆପଣ ଟାଇମ ଦେଇଥାନ୍ତେ ହୁଏତ ସେ କିଛି ଆଟମୋସ୍ଫିୟର କ୍ରିଏଟ୍ କରିଥାନ୍ତେ। ଆପଣ ତ ସିଧାସଳଖ ରାଜି ହେଲେନି
ନା କାଇଁ, ଆମେ ତ ଦେଖନ୍ତୁ, ଆମେ ପରା ଗୋଟିଏ ଜିନିଷ, ଆମେ ତାଙ୍କୁ ଗୋଟିଏ କଣ୍ଡିସନ ଦେଇଥିଲୁ ଯେ ନା ନା, ରାଜି ହେଲେନି କଣ ଆପଣ?
ମ୍ୟାଡାମ। ରାଜି ନ ହେଇକି ବି କଣ ଲାଭ ହେଲା? ସେମାନେ ତ ଏମିତି ବି ପାଣି ଛାଡୁନାହାନ୍ତି। ଶ୍ରୀଯୁକ୍ତ ଶରତ ରାଉତ,
ନାଇଁ, ମୁଁ ଆଉ ଗୋଟେ କଥା କହୁଛି, 28, ଟିକେ ଭାଇ ଗୋଟେ ସେକେଣ୍ଡ।
ନାଇଁ, ମୋର ଗୋଟେ
ଆମର 28/2ରେ ଯୋଉ ମିଟିଂ ହେଇଥିଲା, 28/2/2016ରେ ଯୋଉ ମିଟିଂ ହେଇଥିଲା, 17ରେ, ସେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାଇନଥିଲା।
ହୁଁ ହୁଁ
କିନ୍ତୁ 22/5ରେ ଯେତେବେଳେ ହେଲା ସେତେବେଳେ ଛତିଶଗଡ଼ ବି ଆସିନଥିଲା।
ହୁଁ ହୁଁ
ତାପରେ ଯେତେବେଳେ ଗଡ଼କରୀ କହିଲା, ଆମେ ତ ସେ ଗୋଟେ କଣ୍ଡିସନ ପ୍ରଥମରୁ କହିଥିଲୁ ଯେ ନିର୍ମାଣ
ସେଇଟା ତ ହେଲାନି ବୋଲି, ଆପୋଷ ବୁଝାମଣା ହେଲାନି ବୋଲି ଟ୍ରିବ୍ୟୁନାଲ ଗଠନ ହେଲା, କିନ୍ତୁ ପାର୍ଲାମେଣ୍ଟରେ ତାପରେ ନୀତିନ ଗଡ଼କରୀ ରିକ୍ୱେଷ୍ଟ କଲେ, ସେତେବେଳେ ଆପଣ ଗଲେନି।
ନାଇଁ, ଆମେ ପରା କହିଥିଲୁ କନଷ୍ଟ୍ରକ୍ସନ କାମ ବନ୍ଦ କରନ୍ତୁ। ଆପଣ ଯେତେବେଳେ ଆଲୋଚନା ପାଇଁ ଡାକୁଛନ୍ତି କିଛି ଅସ୍ଥାୟୀ ଭାବରେ, ନାଇଁ ଅସ୍ଥାୟୀ, ସେଇଥିପାଇଁ ତ କହୁଛୁ
ଏବେ ବି ମ୍ୟାଡାମ କୋଉ ବନ୍ଦ ହେଲା? ଏବେ ବି କୋଉ ବନ୍ଦ ହେଲା? ଶ୍ରୀଯୁକ୍ତ ଶରତ ରାଉତ,
ନାଇଁ,
ଆମ ଇଣ୍ଟରେଷ୍ଟକୁ ଦେଖୁନାହାନ୍ତି
ଶ୍ରୀଯୁକ୍ତ ଶରତ ରାଉତ।
ମୋ କହିବାର ଅର୍ଥ ହେଲା ଯେ ଇଏ ଯେଉଁ ଦାବି ଉଠୁଛି ରମଣ ସିଂ ଭୁଲ ମାଗନ୍ତୁ ଓଡ଼ିଶାବାସୀଙ୍କ ନିକଟରେ।
କେହି।
ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଭୁଲ ମାଗିଲେଣି କି ଓଡ଼ିଶାବାସୀଙ୍କ ନିକଟରେ? ଏପର୍ଯ୍ୟନ୍ତ ଯେଉଁ ଅବହେଳା ସେ ଅକ୍ଷମଣୀୟ ଅବହେଳା କରିଛନ୍ତି, ସେଥିପାଇଁ ସେ ଓଡ଼ିଶାବାସୀଙ୍କ ନିକଟରେ ଭୁଲ ମଧ୍ୟ ମାଗିନାହାନ୍ତି। ଦ୍ୱିତୀୟ କଥା ହେଉଛି ଯେଉଁ ନାଟକବାଜି ଚାଲିଛି ଯେ ଆମେ ମହାନଦୀର ସୁରକ୍ଷା କରିବା ପାଇଁ ଯାଉଛୁ, ଏ ନାଟକ କେଉଁଥିପାଇଁ ଚାଲିଛି? ଆପଣଙ୍କର ଏ ନାଟକ ଏତେ ଚରମ ସୀମାକୁ ପହଞ୍ଚିଲାଣି, ମନ୍ତ୍ରିମଣ୍ଡଳ ଜଣେ ମନ୍ତ୍ରୀ କହୁଛନ୍ତି ମୁଁ ମାନବ ବୋମା ହେଇକି ଯିବି, ମୋତେ କଡ଼ମାରେ ଛାଡ଼ିଦିଅ, ମୁଁ ଫଟେଇଦେବି ସେ ଇଏକୁ। ଯେଉଁଥିପାଇଁ କି ଇଏ ସମାଧାନର ସୂତ୍ର ଖୋଜୁନାହାନ୍ତି।
ହୁଁ କେ
କ'ଣ କଲେ ସମାଧାନ ହେଇପାରିବ? ଆମେ ଯଦି ଅଦାଲତରେ ହାରିବା, ଟ୍ରିବ୍ୟୁନାଲ ପାଇଁ କିଏ ଦାବି କରିଥିଲେ?
ହୁଁ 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 ଆଜ୍ଞା ଆଜ୍ଞା ଆଜ୍ଞା
ବିଜେଡି ଦଳ ଦାବି କରିଥିଲା ଯେ ଟ୍ରିବ୍ୟୁନାଲ ହଉ, ସୁପ୍ରିମକୋର୍ଟକୁ ଯାଇକି ଆମେ ସବୁ ସୁପ୍ରିମକୋର୍ଟ ଯାହା ଶୁଣିଲେ, ଓଡ଼ିଶାର ଆବେଦନ ଶୁଣିଲେ ଏବଂ ଟ୍ରିବ୍ୟୁନାଲ ବର୍ତ୍ତମାନ ହେଲା।
ଆଜ୍ଞା ହୁଁ
ଟ୍ରିବ୍ୟୁନାଲର କ'ଣ ପରିଣତି, କ'ଣ ପରିଣାମ କ'ଣ ଜାଣିନଥିଲେ ବିଜୁ ଜନତା ଦଳ?
ହୁଁ ହୁଁ ହୁଁ
ଜାଣିଥିଲେ। କିନ୍ତୁ ଏସବୁ ଜିନିଷ ଇଏ ଜାଣିଶୁଣିକି ଅବହେଳା କରିକି, ମୁଁ ସେଥିପାଇଁ କହିଲି ଯେ ୟା ଉପରେ ଯେତିକି ସେମାନେ କରୁଛନ୍ତି ଇଏ ରାଜନୀତି କରୁଛନ୍ତି। ଏ ଯେଉଁ କଥା ସୁରଥ ବାବୁ କହିଲେ ଯେ ଦଣ୍ଡ କଥା, ଦଣ୍ଡ ଆମକୁ ଦଉନାହାନ୍ତି।
ହୁଁ ହୁଁ ହୁଁ
ଓଡ଼ିଶାରୁ 20 ଜଣ, ଜଣିଏ ମାତ୍ର ବିଜେପିର ଏମପି ଜିତିକି ଗଲେ, 20 ଜଣ ବିଜେଡିର ଜିତିଲେ।
ହୁଁ
ମୋଦିଙ୍କର ରାଗ ଯେ ଓଡ଼ିଶାବାସୀ ଭୋଟ ଦେଲେ ନାହିଁ, ତେଣୁ ନବୀନ ପଟ୍ଟନାୟକଙ୍କୁ ରାଗ ରଖିକି ସିଏ ବର୍ତ୍ତମାନ ଓଡ଼ିଶାବାସୀଙ୍କ ଉପରେ ସୁଝାଉଛନ୍ତି ସେ ରାଗଟା, ଯୋଉଥିପାଇଁ କି ଆଜି ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି, ଆଜି ମତ୍ସ୍ୟଜୀବୀ କ୍ଷତିଗ୍ରସ୍ତ ହେଉଛି, ଆଜି ଚାଷୀ କ୍ଷତିଗ୍ରସ୍ତ ହେଉଛି, ଓଡ଼ିଶାର ପରିବେଶ ଆଜି ବିପଦର ସମ୍ମୁଖୀନ ହେଇଛି, ବିପଦାପନ୍ନ ହେଇଛି।
ଓକେ ହୁଁ ଆଜ୍ଞା ହୁଁ
ତେଣୁ ଇଏ ସବୁ ଜିନିଷ ଯଦି ଆମେ ଦେଖିବା, ଓଡ଼ିଶାର ରାଜ୍ୟର କ୍ଷତି ହେଉଛି ଏବଂ କ'ଣ କଲେ ସମାଧାନ ହେଇପାରିବ ସେ କଥା ରାଜ୍ୟ ସରକାର ହିଁ ଭଲ ଭାବରେ ଜାଣନ୍ତି।
ହୁଁ ଶ୍ରୀଯୁକ୍ତ ରାଉତ, ଆପୋଷ ବୁଝାମଣାର ଆଉ ଗୋଟେ ଚାନ୍ସ ଥିଲା କି? ଆଉ ଗୋଟେ ଚାନ୍ସ ଥିଲା କି ଯେତେବେଳେ ନୀତିନ ଗଡ଼କରୀ ଡାକିଲେ ଆଲୋଚନା ପାଇଁ ସେତେ?
କିଏ ଡାକିଲା କିଏ ଗଲା ବଡ଼ କଥା ନୁହେଁ, ଯଦି ଆନ୍ତରିକତା ଥିବ ଇଏ ଜିନିଷର ସମାଧାନ ହେଇପାରିବ।
ହୁଁ ହୁଁ ହୁଁ
ବା ଯେମିତି ହେଲେ କୋଉ ବାଟରେ ହେଲେ ସମାଧାନ କରିବ। ରାଜ୍ୟର ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନେ ବାଟ ବାହାର କରିବା ଦରକାର।
ହୁଁ ହୁଁ ହୁଁ
ଏଠି ଜିଦିର କଥା ନାହିଁ, ଏଠି ଦଳର କଥା ନାହିଁ, ଏଠି ବିଚାରଧାରାର କଥା ନାହିଁ। ଏଠି ହେଉଛି ଆଜି ମହାନଦୀ ବିପଦଗ୍ରସ୍ତ, ହୀରାକୁଦ ଆଜି ବିପଦ ବିପନ୍ନ ଏବଂ କ'ଣ କଲେ ଆମେ ସେହାର କିଛି ସୁଧାର ଆଣିପାରିବା, ସେ ସୁଧାର ଆଣିବା ପାଇଁ ବାଟ ତିଆରି କରନ୍ତୁ।
ହୁଁ ହୁଁ
ବରଂ ରାଜନୀତି ପରେ କରାହବ, ରାଜନୀତି କରିବା ପାଇଁ ମଇଦାନ ପଡ଼ିଛି, ସେଥିପାଇଁ ବ୍ୟସ୍ତ ହେବାର ନାହିଁ।
ଆପଣଙ୍କ ନଜରରେ କ'ଣ ସଲ୍ୟୁସନ? ଆମେ କ'ଣ, ହଁ, କ'ଣ
ନାଇଁ ନାଇଁ ନାଇଁ, କଂଗ୍ରେସ ତାହେଲେ ସଜେସନ ଦଉ କଣଟା କଲେ
ଆଜି
କରାଯିବା ଦରକାର?
ସମାଧାନ ହବ।
ଯୋଉ କଥା ଆପଣ କହିଲେ ଏବଂ ସୁଲୋଚନା ଦେବୀ କହିଲେ କଂଗ୍ରେସ ସଚେତନ, ଆଜି କଂଗ୍ରେସକୁ ମଧ୍ୟସ୍ଥ କରାଯାଉ।
ହଁ,
ନବୀନ ବାବୁ ଆଜି ଯୋଉଟା ଆପଣ କହିଲେ ରାହୁଲ ଗାନ୍ଧୀଙ୍କ କଥା ବାରମ୍ବାର ଉଠେଇଲେ, ରାହୁଲ ଗାନ୍ଧୀ ଏ ବିବାଦ ଭିତରକୁ କାହିଁ ପଶିବେ?
ହୁଁ
ତେଣୁ ରାହୁଲ ଗାନ୍ଧୀକୁ ଯଦି ବିଜେପି, ବିଜେଡି ଏବଂ କଂଗ୍ରେସ ଆମେ ସମସ୍ତେ ମିଶିକି କହିବୁ ଯେ ଆଜ୍ଞା ଆପଣ ୟାର ସମାଧାନ କରନ୍ତୁ, ବାଟ କରନ୍ତୁ, ରାହୁଲ ଗାନ୍ଧୀ ହୁଏତ କରିପାରନ୍ତି,
ଓ ତାହେଲେ
ହୁଁ
ହୁଏତ କରିପାରନ୍ତି।
ରିକ୍ୱେଷ୍ଟ କଲେ ସେ ଯାଇ କରିବେ, ନହେଲେ ସିଏ ତାଙ୍କର ଇଣ୍ଟରେଷ୍ଟ ନାହିଁ ଓଡ଼ିଶା ପ୍ରତି ଯେ ଓଡ଼ିଶାର ଗୋଟେ।
ତେଣୁ ସେ ଦୃଷ୍ଟିରୁ ଏପର୍ଯ୍ୟନ୍ତ ସର୍ବଦଳୀୟ ବୈଠକ ଗୋଟିଏ ଡାକିକି ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ନାହିଁ।
ହୁଁ ହୁଁ
ବାରମ୍ବାର ଦାବି ହେଲା କ'ଣ ଆଜି ଯଦି ତମେ କ୍ରେଡିଟ୍ ଦେବା ପାଇଁ ଚାହୁଁନ, ତାହେଲେ ଡିସକ୍ରେଡିଟ୍ ବି ଦିଅନି କାହାକୁ।
ହୁଁ ହୁଁ
ଆଜି ଡିସକ୍ରେଡିଟ୍ ନ ଦେଇକି ତମେ ତମ ବାଟ ତମେ ଦେଖ।
ତାହେଲେ କଂଗ୍ରେସ ଯୋଉଟା କରୁଛି ମହାନଦୀ ବନ୍ଦ ନା, ମହାନଦୀ ପାଇଁ ଯୋଉ ଫାଇଟ କରୁଛି, ଯୋଉ
ତେଣୁ ମୁଁ ସେଇଥିପାଇଁ କହିଲି ରାଜ୍ୟର ଯୋଉ ଆବଶ୍ୟକତା ରହିଛି, ରାଜ୍ୟର ସ୍ୱାର୍ଥ, ରାଜ୍ୟର
ଆଜ୍ଞା
ସଂଗଠନ କରିକି, ସେଟା କଣ ଆପଣ ଦଳୀୟ ସଂଗଠନ କରୁଛନ୍ତି?
ଆବଶ୍ୟକତା, ଆକୁ ଅଣଦେଖା କରିକି ଆମେ ୟାରି ଭିତରେ ଆମ ଭୁଲର ଆମେ ପ୍ରାୟଶ୍ଚିତ କରୁଛୁ
ନା ନା
ଶ୍ରୀଯୁକ୍ତ ରାଉତ,
ଏବଂ
ନା, ମୁଁ ଟିକେ ଖାଲି ପଚାରିବି ନା,
ଆପଣ ଯୋଉ ମହାନଦୀ
କହୁଛୁ କାହିଁକି ରାଜ୍ୟ
ମୁଁ ଗୋଟେ ପଚାର,
ଆନ୍ଦୋଳନ
ସଫର କରୁଛୁ।
ମହାନଦୀ ଆନ୍ଦୋଳନ ଯୋଉ କରୁଛନ୍ତି ସେଇଟା କଣ ରାଜନୀତି କରୁଛନ୍ତି ନା ମହାନଦୀକୁ ବଞ୍ଚେଇବା ପାଇଁ ସେ ତାଙ୍କର ସେଟା ଆଭିମୁଖ୍ୟ
କରୁଛନ୍ତି ସେଟା କଣ କରେକ୍ଟ? ହଁ, ଶ୍ରୀଯୁକ୍ତ ରାଉତ, ଶ୍ରୀଯୁକ୍ତ ରାଉତ,
କୋଉ ବିଷୟରେ
କଣଟା ସେଟା ସ୍ପଷ୍ଟ କରିବେ?
ଆପଣ ଯୋଉ ଆନ୍ଦୋଳନ କରୁଛନ୍ତି ସେଟା ମହାନଦୀ ପାଇଁ ନା ଆପଣଙ୍କ ସଂଗଠନ ମଜବୁତ କରିବା ପାଇଁ?
ଲୋକଙ୍କୁ ସଚେତନ କରିବା ପାଇଁ ବିଜେଡି ଏବଂ ବିଜେପି ସରକାର କିଭଳି ଭାବରେ ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରୁଛନ୍ତି,
ଯେ
ନାଇଁ, ଲୋକଙ୍କୁ ସଚେତନ
ଓଡ଼ିଶାବାସୀ କଷ୍ଟ
ସେଇଥିରେ ଲାଭ କଣ ହବ?
କଲେ ଏ ସମସ୍ୟାର ସମାଧାନ ହବ
ପାଉଛନ୍ତି, ସେ ବିଷୟରେ ଆମେ
କରେକ୍ଟ,
କି? ନାଇଁ ନାଇଁ ନାଇଁ,
ସଚେତନ କରୁଛୁ।
ଲାଭ କଣ ହବ?
ସଚେତନରେ ଯେ ରାଜନୀତି ଭୋଟ
ଆପଣ ମୁଖ୍ୟ ବିରୋଧୀ ଦଳ,
ଆଉ
ବିଜେପି
ଆପଣ ମୁଖ୍ୟ
ସେମାନେ ବି ତ ସଚେତନ
ନିର୍ବାଚନ
ବିରୋଧୀ ଦଳ,
କରୁଛନ୍ତି,
ସେଇଟା କରୁନୁ,
ଆପଣ
ସେମାନେ ବି ସଚେତନ
ଆମେ
ମୁଖ୍ୟ ବିରୋଧୀ ଦଳ,
କରୁଛନ୍ତି।
ସଚେତନ କରୁଛୁ।
ଆପଣ କୁହନ୍ତୁ
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ,
ଭୁଲର ପ୍ରାୟଶ୍ଚିତ କରୁଛ ସୁଲୋଚନା ଦେବୀ, ଭୁଲର ପ୍ରାୟଶ୍ଚିତ କରୁଛ।
ସଚେତନ କଲେ ଯଦି ହେଇପାରୁଥିବ ତାହେଲେ ଆମେ ତ କରୁଛୁ,
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ହଁ
ଆମେ ଗୋଟେ ପ୍ରସଙ୍ଗ ଯେତେବେଳେ ଆଲୋଚନା କରୁଛି, ତାର ପୁଣି ଗୋଟେ ଆମର ତ ଭାବାବେଗ କଥା ଅଛି ଯେ ତାକୁ ଜୀବନଧାରା ବି କିଏ କିଏ
ଆପଣଙ୍କ ଠାରୁ ଅଧିକ ଆମେ କରୁଛୁ।
ହଁ ହଁ ହଁ,
କହିଲେ ସମସ୍ତେ ବି ସ୍ୱୀକାର କରୁଛନ୍ତି, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଆନ୍ତରିକତାର କଥା ପୁଣି ଉଠୁଛି, ଯେଉଁଟା ସର୍ତ୍ତ ଉଠେଇଲେ ଆମର କେତେ ଆନ୍ତରିକତା ଅଛି, ସେଥିପାଇଁ କ'ଣ ଇନିସିଏଟିଭ୍ ଆମେ ଗତ ଦିନମାନଙ୍କରେ ନେଇଛେ।
ହୁଁ ହୁଁ
ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥାଟା କହୁଛି, ଆଉ ଥରେ ବି କଥା ଆଲୋଚନା ହେଉଥିଲା, ଏଇଟା ତ ଅଟେଇ ନଥିଲେ ବଂଶଧାରା ଟ୍ରିବ୍ୟୁନାଲ ଗଠନ ହେଲା, ରାଜ୍ୟ ସରକାର ଏକପାଖିଆ ହାରିଗଲେ।
ହୁଁ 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 ନାଇଁ,
କାହିଁକି?
ଆଜ୍ଞା, ଆପଣ ମହାନଦୀ କଥା କୁହନ୍ତୁ,
ଆପଣ ମାନେ ରାଜ୍ୟ ବିଜେପି
ଶୁଣନ୍ତୁ, ମୁଁ ଗୋଟେ କଥା
ଆପଣ ମହାନଦୀରେ ସ୍ପିଚ
ଆଜ୍ଞା, ମୁଁ ମହାନଦୀର ସଲ୍ୟୁସନ,
ଠିକ ଅଛି,
କରନ୍ତୁ, ଆପଣଙ୍କ
ମହାନଦୀର ସଲ୍ୟୁସନ,
ମୁଁ
ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ମହାନଦୀ କେସରେ।
ଆପଣ ଅନ୍ୟ ଏକ୍ସାମ୍ପଲ ଦେଇକି ବଢ଼ନ୍ତୁନି।
ନଦୀ ଆଚ୍ଛା
ଆପଣ ମହାନଦୀରେ ପର୍ଟିକୁଲାରଲି ମହାନଦୀ ଉପରେ ଆପଣଙ୍କ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ, ଆପଣ କଣ ଚାହୁଁଛନ୍ତି, କଂଗ୍ରେସ ମଧ୍ୟ କଣ ଚାହୁଁଛି, କଂଗ୍ରେସ ଯୋଉ
ମହାନଦୀ ସଲ୍ୟୁସନ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।
ମୁଁ କହୁଛି, ଶୁଣନ୍ତୁ,
ଆନ୍ଦୋଳନ କରୁଛି କାହା ପାଇଁ କରୁଛି?
ହଁ,
ମୁଖ୍ୟମନ୍ତ୍ରୀ ଅଧିକାଂଶ ସମୟ ଦିଲ୍ଲୀ ଗସ୍ତ କରୁଛନ୍ତି, ପ୍ରଧାନମନ୍ତ୍ରୀ କି ବିଭିନ୍ନ ସମୟରେ ଭେଟୁଛନ୍ତି, ଟଲ୍ ମ୍ୟାନ୍ ବୁକ୍ ନେଇକରି ବି ସ୍ୱତନ୍ତ୍ର ଭାବରେ ଗୋଟେ ଦିନ ଭେଟିଲେ, ଅନ୍ୟାନ୍ୟ କଥାରେ ଭେଟୁଛନ୍ତି।
ହୁଁ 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 ମହାନଦୀ,
ଆପଣ କେବେ କୋଉଦିନ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ମହାନଦୀ ବିଷୟରେ କ'ଣ କହିଛନ୍ତି?
ସୁଲୋଚନା ମ୍ୟାଡାମ, ମହାନଦୀ ପ୍ରସଙ୍ଗରେ ୱାନ୍ ଟୁ ୱାନ୍।
ଆଜ୍ଞା, ବାରମ୍ବାର ଚିଠି, ନା ନା ନା,
ନା
ହଁ, ନାଇଁ,
ବାରମ୍ବାର ଚିଠି ଲେଖୁଛନ୍ତି କଣ?
ନା, ଠିକ
ୱାନ୍ ଟୁ ୱାନ୍ ଟକ୍ କରିଛନ୍ତି କେବେ?
ନାଇଁ, ମତେ ଗୋଟେ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ କଣ ଯେତେବେଳେ ନାହିଁ ସେତେବେଳେ ମୁଖ୍ୟମନ୍ତ୍ରୀ ଗୋଟେ ସଂଘୀୟ ବ୍ୟବସ୍ଥାରେ
ହଁ ମ୍ୟାଡାମ, ଏ ଯୋଉ ଚିଠି ଲେଖନ୍ତି ମୁଖ୍ୟମନ୍ତ୍ରୀ, ତାର ଆନ୍ସର ଆସେ?
ଆସେନି ନା?
ହଁ, ବିଲକୁଲ ଆନ୍ସର
ଆସିନି,
ମିଡ଼ିଆରେ
ଆସେନି, ବିଲକୁଲ ଆସେନି।
ଆସିନି, ଆସିନି, ସେଇଥିପାଇଁ ତ ଆମେ କହୁଛୁ ସେ।
ଆଉ ତାହେଲେ ଚିଠି ଲେଖିବାର ଫାଇଦା କଣ ଅଛି? ତାହେଲେ ୱାନ୍ ଟୁ ୱାନ୍ ଟକ୍ କାହିଁ କରିବେନି?
ନାଇଁ ନାଇଁ, ଶୁଣନ୍ତୁ, ଆପଣ ରାଜ୍ୟର ଗୋଟେ ମୁଖ୍ୟ, ଆପଣ ରାଜ୍ୟର, ନାଇଁ ନାଇଁ, ଏଇ ଯୋଉ ମହାନଦୀ ଉପରେ କୌଣସି ଆନ୍ସର ନାହିଁ।
ହଁ, ତାମାନେ ଯେତେ ଚିଠି ଯାଉଛି ତାର କିଛି ଆନ୍ସର ଆସୁନି। ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ, ଏ ବଡ ଆଶ୍ଚର୍ଯ୍ୟ। ହଁ,
ମହାନଦୀ ଉପରେ ଯାହା ଯୋଉ ତ୍ରିପାକ୍ଷିକ ଆଲୋଚନା ପାଇଁ ଆସିଥିଲା ଚିଠି, ସେ ଚିଠିରେ ତ୍ରିପାକ୍ଷିକ ଆଲୋଚନା ଯାଇ ବସିଥିଲେ ମଧ୍ୟ, କିନ୍ତୁ ଆମର କଣ୍ଡିସନ ଥିଲା ଯେ ଅସ୍ଥାୟୀ ଭାବରେ
ହୁଁ, କିନ୍ତୁ ଏଇଟା ବି ସନ୍ଦେହ ଆସୁଛି ଯେ ମୁଖ୍ୟମନ୍ତ୍ରୀ କାହିଁକି ୱାନ୍ ଟୁ ୱାନ୍ ଟକ୍ କରୁନାହାନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ ମହାନଦୀକୁ ନେଇକି?
ନାଇଁ, କାହିଁକି ଆସିଲା ସେମାନେ ସେ ଡାକୁନାହାନ୍ତି?
କଥା କହିବି, ଶୁଣନ୍ତୁ
ଆରେ ରାଜ୍ୟ ସ୍ୱାର୍ଥ କଥା, ଆମ କଥା, ଆମ ରାଜ୍ୟ,
ନାଇଁ ନାଇଁ, ରାଜ୍ୟ ସ୍ୱାର୍ଥ କଥା ଆମେ ଜଣେଇଲୁ,
ଶୁଣନ୍ତୁ,
ଆମ ରାଜ୍ୟ ଆମେ ଇନିସିଏଟିଭ ନେବା କଥା।
ଏପର୍ଯ୍ୟନ୍ତ ରେସ୍ପନ୍ସ ନାହିଁ।
ମୁଖ୍ୟମନ୍ତ୍ରୀ ଯଦି ଏକୁଟିଆ ଆଲୋଚନା କରିବେ ମହାନଦୀର ଷ୍ଟାଟିଷ୍ଟିକ୍ସ କହିପାରିବେନି ସେ।
ଆରେ ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ନାଇଁ ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏଠି ଏମଏସପି କଥାରେ ଯାଇଥିଲେ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା ପାଇଁ, ଗୃହ କମିଟି ସମୟ ମାଗିଥିଲା, ମିଳିଲା କି?
ଓ ସେ ଯୋଉ କହୁନାହାନ୍ତି, କହୁନାହାନ୍ତି
ନାଇଁ, ମୁଖ୍ୟମନ୍ତ୍ରୀ କେବେ ଟାଇମ ମାଗିଛନ୍ତି, ଟାଇମ ମିଳିନି କି ଏମିତି?
ନାଇଁ ନାଇଁ, ପର୍ଟିକୁଲାର ଏଇଥିପାଇଁ ତ ଟାଇମ ମାଗିନାହାନ୍ତି, କିନ୍ତୁ
ଏମିତିରେ ପ୍ରତିମାସ।
ସମାଧାନର ବାଟ ଦେଖୁଛନ୍ତି?
ବାରମ୍ବାର ଚିଠି ଯାଇଛି, ଏ ବିଷୟରେ ପୂର୍ଣ୍ଣ
ନାଇଁ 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 ନାଇଁ, ମୁଁ ସେ କଥା କହୁଛି,
ଆଜ୍ଞା,
ଭାବରେ ଅବଗତ ଅଛନ୍ତି, କିନ୍ତୁ କାହିଁ
ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ନୀତିରେ ପରିବର୍ତ୍ତନ ହେବା ଦରକାର। ସିଏ ଯୋଉ ସମଦୂରତା ବର୍ତ୍ତମାନ ରଖୁଛନ୍ତି, ତେଣୁ କୋଉଠୁ ସହଯୋଗ ମିଳୁନାହିଁ।
ଓକେ, ରାଜ୍ୟର ସ୍ୱାର୍ଥ ପାଇଁ ଏବେ ଭାବିବା ଦରକାର।
ତେଣୁ କିଭଳି ଭାବରେ ରାଜ୍ୟର ସ୍ୱାର୍ଥକୁ ରକ୍ଷା କରାଯାଇପାରିବ, ଏ ସମଦୂରତା ନୀତି ଛାଡ଼ନ୍ତୁ, ଗୋଟିଏ ଆଡ଼କୁ
ଓକେ
ନାଇଁ କଂଗ୍ରେସ ସାଙ୍ଗରେ ଆଟାଚ ହେଇଯିବା କଥା ନା
ସେମାନେ ଯାଆନ୍ତୁ,
ଓକେ ଓକେ, ବହୁତ
କଣ?
ଯୋଉଥିରେ କି
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ରାଉତ,
କଣଟା କଣ କହିବାକୁ
ଓଡ଼ିଶାର ରାଜ୍ୟର
ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ,
ଚାହୁଁଛନ୍ତି ଆପଣ?
ସମାଧାନ ହେଇପାରିବ।
ମ୍ୟାଡାମ ସୁଲୋଚନା ଦାସ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମହାନଦୀକୁ ନେଇ ଆରୋପ ପ୍ରତ୍ୟାରୋପ ତ ଲାଗି ରହିଛି, କିନ୍ତୁ ବଡ଼ କଥା ହେଉଛି ରାଜ୍ୟର ସ୍ୱାର୍ଥ କିଭଳି ରକ୍ଷା ହେବ, ତାହା ସବୁଠୁ ବଡ଼ ପ୍ରଶ୍ନ। ଆଜି ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।